ସମସ୍ତଙ୍କୁ ମୋର ନମସ୍କାର। ଆଜି ମଧ୍ୟ ଏହି ସୁଯୋଗ ମୁଁ ପାଇଅଛି ଆପଣମାନଙ୍କର ସମ୍ମୁଖରେ ସେଇ ସତ୍ୟ ଉପସ୍ଥାପନ କରିବା ନିମନ୍ତେ, ଯାହାକି ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି। ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି, ଏହି ସମ୍ବନ୍ଧରେ ଆମେ ଆଲୋଚନା କରିବା ଆଉ ସତ୍ୟତା ଆମେ ଜାଣିବା। ପ୍ରଭୁ ଆମମାନଙ୍କୁ ତାଙ୍କରି ସତ୍ୟତା ଆଡ଼କୁ କଢ଼ାଇ ନିଅନ୍ତୁ। ଆମେ ଏଠାରେ ଦେଖୁ ଯେ ପ୍ରକାଶିତ ବାକ୍ୟ ତାର 1 ଅଧ୍ୟାୟର 20 ପଦର ଶେଷ ଅଂଶରେ ଆମେ ଦେଖିବା ପାଇଁ ପାଉ ଯେ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି। ଆଉ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି, ଏହା ଆମମାନଙ୍କର ଅତି ଜରୁରୀ ବିଷୟ ଆଉ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଆମମାନଙ୍କୁ ବୁଝିବା ପାଇଁ ହେବ। ପ୍ରଭୁଙ୍କର ବାକ୍ୟର ଆଲୋକରେ ଆମେ ଯଦି ଦେଖିବା, ତାହେଲେ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି। ଏହି ବିଷୟ ଜାଣିବା ପୂର୍ବରୁ ଆମେ ମଣ୍ଡଳୀ ସମ୍ପର୍କରେ ଆମେ ବୁଝିବା। ମଣ୍ଡଳୀ କ'ଣ ଅଟେ ଆଉ ସେ ସପ୍ତ ମଣ୍ଡଳୀ କାହା, କେଉଁ କେଉଁ ମଣ୍ଡଳୀକୁ ବୁଝାଯାଉଛି। ଆଉ ପ୍ରଥମରେ ଆମେ ଜାଣିବା ଯେ ମଣ୍ଡଳୀର ଅର୍ଥ କ'ଣ, ମଣ୍ଡଳୀ କ'ଣ ଅଟେ, କାହାକୁ କୁହାଯାଏ। ସେ ବିଷୟରେ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ରଖି ତାପରେ ଆମେ ଆଲୋଚନା କରିବା ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ କ'ଣ ଅଟନ୍ତି ବୋଲି। ପ୍ରିୟମାନେ, ମଣ୍ଡଳୀ କହିଲେ ଅଧିକାଂଶ ବିଶ୍ୱାସୀମାନେ ବି ଆଉ ଅଧିକାଂଶ ଲୋକ ସେମାନେ ଚାରି କାନ୍ଥର ସେଇ ମଣ୍ଡଳୀ ଗୃହକୁ କହିଥାନ୍ତି। ଆଉ ସେଇ ମଣ୍ଡଳୀ ଆଉ ମଣ୍ଡଳୀ ଗୃହ, ଏହି ଦୁଇ ବିଷୟରେ ପାର୍ଥକ୍ୟ ଅଛି। ମଣ୍ଡଳୀ ଆଉ ମଣ୍ଡଳୀ ଗୃହ, ଆଉ ବିଶ୍ୱାସୀମାନେ ହିଁ ମଣ୍ଡଳୀ ଅଟନ୍ତି। ଉଦ୍ଧାରପ୍ରାପ୍ତ ବିଶ୍ୱାସୀମାନଙ୍କୁ ମଣ୍ଡଳୀ କୁହାଯାଏ। ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଥାନ୍ତି, ଯେଉଁମାନଙ୍କର ପାପ କ୍ଷମା ହୋଇଥାଏ, ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ପାପ ପରିଷ୍କୃତ କରାଯାଇଥାଏ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ସେମାନେ ଗ୍ରହଣ କରିଥିବେ, ଜଗତ ଠାରୁ ସେମାନେ ପୃଥକ ହେଇଥିବେ, ସେମାନେ ଖ୍ରୀଷ୍ଟଙ୍କ ଠାରେ ରହି ସେମାନଙ୍କର ପୁରାତନ ସ୍ୱଭାବ, ପାପ ସ୍ୱଭାବ ସବୁ ଲୋପ ପାଇ ଆଉ ନୂତନ ସୃଷ୍ଟି ଭାବେ ନୂତନ ସ୍ୱଭାବରେ ସେମାନେ ଆଗକୁ ବଢ଼ୁଥିବେ। ଆଉ ସେମାନେ ମଣ୍ଡଳୀରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଶରୀରରେ ସେମାନେ ସଂଯୋଗ ହୋଇଥିବେ। ଆଉ ମଣ୍ଡଳୀକୁ ଖ୍ରୀଷ୍ଟଙ୍କ ଶରୀର ବୋଲି ବି ନାମିତ କରାଯାଇଛି। ମଣ୍ଡଳୀକୁ ଈଶ୍ୱରଙ୍କ କ୍ଷେତ୍ର ବୋଲି ନାମିତ କରାଯାଇଛି। ମଣ୍ଡଳୀକୁ ଆଉ ଏହି ପ୍ରକାର କନ୍ୟା ସଦୃଶ୍ୟ ଆଉ କନ୍ୟା ବୋଲି ମଧ୍ୟ ନାମିତ କରାଯାଇଛି। ଏହିସବୁ ବିଷୟ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟମାନଙ୍କରେ। କିନ୍ତୁ ମୁଁ ଏଠାରେ ଗୁରୁତ୍ୱପୂର୍ଣ୍ଣ ଭାବେ ମୁଁ ଆପଣମାନଙ୍କ ସମ୍ମୁଖରେ ମଣ୍ଡଳୀର ପ୍ରକୃତ ଅର୍ଥକୁ ବୁଝାଇବା ପାଇଁ ମୁଁ ଇଚ୍ଛା କରୁଛି। ତାହା ମଣ୍ଡଳୀ କହିଲେ ସେମାନଙ୍କୁ ବୁଝାଉଛି ଯେଉଁମାନେ କି ଏଇ ଜଗତ ଠାରୁ ଆଉ ସେପାରେଟ୍ ହେଇଛନ୍ତି, ଏଇ ଜଗତ ଠାରୁ, ଏ ପାପ ଠାରୁ କ୍ଷମା ପ୍ରାପ୍ତ ହୋଇ, ପରିତ୍ରାଣ ପ୍ରାପ୍ତ ହୋଇ ସେମାନେ ପୃଥକ ହୋଇଥିବା ସେଇ କେତେ ଜଣ ଲୋକ ବା କେତେ ଭାଇ ଭଉଣୀ ବା ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ନିଜକୁ ପୃଥକ ଏଇ ଜଗତରୁ କରିଥିବା ସେଇମାନଙ୍କୁ ମଣ୍ଡଳୀ କୁହାଯିବ। ଯଦ୍ୟପି ସେମାନେ ଗୋଟିଏ ଗୃହରେ ମଧ୍ୟ ଏକତ୍ର ହେଉଥିବେ, କିନ୍ତୁ ସେମାନେ ପୃଥକ ହୋଇଥିବେ ଜଗତ ଠାରୁ ଆଉ ଅନେକ ବିଷୟ ଠାରୁ। ଆଉ ବାକ୍ୟ ପ୍ରକାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମସ୍ତ ଆଜ୍ଞା ଗୁଡ଼ାକ ପ୍ରକାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ପ୍ରକାଶ କରିଥାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିଧାନ କରିଥାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସେମାନେ ମୃତ୍ୟୁବରଣ କରିଥାନ୍ତି, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ କବରସ୍ଥ ହୋଇଥାନ୍ତି। ଏହି ପ୍ରକାର ଜୀବନ ଯେଉଁମାନଙ୍କର ଆଉ ବିଶ୍ୱାସୀମାନେ ସେମାନେ ନିଜକୁ ସେପାରେଟ୍ କରିଥାନ୍ତି ଏଇ ଜଗତ ଠାରୁ ଆଉ ବିଭିନ୍ନ ବିଷୟ ଠାରୁ। ଆଉ ସେଇ ଯେଉଁ ସମାବେଶକୁ ମଣ୍ଡଳୀ ବୋଲିକି କୁହାଯିବ। ଆଜି ଅନେକ ଚିନ୍ତା କରୁଛନ୍ତି, ମଣ୍ଡଳୀ କହିଲେ ଚାରି କାନ୍ଥରେ ତିଆରି ଥିବା ସେ ଗିର୍ଜା ଘରକୁ ଏଇଟା ମଣ୍ଡଳୀ ବୋଲିକି କହୁଛନ୍ତି। ମଣ୍ଡଳୀ ନାହିଁ ବୋଲି କେତେ ଜଣ କହୁଛନ୍ତି, ଆଉ ଅମୁକ ଗାଁରେ ମଣ୍ଡଳୀ ନାହିଁ। ସେମାନଙ୍କର ଚିନ୍ତାଧାରା ଯେ ସେଇଠି ଗୋଟେ ଚର୍ଚ୍ଚ ହେବାର ଅଛି, ତେବେ ସେଇଟା ମଣ୍ଡଳୀ ବୋଲିକି କୁହାଯିବ ବୋଲି। ନାହିଁ, ଆଦ୍ୟ ମଣ୍ଡଳୀ ଯାହା ଆମେ କହୁଛୁ, ଆମେ ନୂତନ ନିୟମ ପ୍ରେରିତ ପୁସ୍ତକରେ ଆମେ ଦେଖୁଛୁ ଯେ ପ୍ରଭୁଙ୍କୁ ବିଶ୍ୱାସ କରି ଯେଉଁମାନେ ନିଜ ନିଜକୁ ପୃଥକ କରି ଅନ୍ୟ ସେଇ ବିଶ୍ୱାସୀମାନଙ୍କ ସହିତ ସାମିଲ ହେଉଥିଲେ, ଆଉ ସେମାନଙ୍କୁ ହିଁ ମଣ୍ଡଳୀ କୁହାଯାଉଥିଲା। ଯଦ୍ୟପି ସେମାନଙ୍କର କୌଣସି ଗିର୍ଜା ଘର କି ବିଶେଷ କୌଣସି ଗୃହ ସେମାନେ ସ୍ଥାପନ କରି ସେଇଠି ରହି ସେମାନେ ସେଇ କାର୍ଯ୍ୟ କରୁନଥିଲେ। ଆଜି ଅନେକ ଗାଁ ମାନଙ୍କରେ ଅଛି, ମଣ୍ଡଳୀ ଗୃହ ଅଛି, କିନ୍ତୁ ପ୍ରକୃତ ବିଶ୍ୱାସୀମାନେ ଆଉ ସେଇ ଗୃହରେ ରହିପାରୁନାହାନ୍ତି। ସେମାନେ ନାମକୁ ମାତ୍ର ନାମଧାରୀ ଖ୍ରୀଷ୍ଟିଆନ ଭାବେ, ତାଙ୍କର ବାପା, ତାଙ୍କର ଜେଜେବାପା, ଯେ ତାଙ୍କର ଆଗ କାଳରୁ ସେମାନେ ସମସ୍ତେ ନାମଧାରୀ ଭାବେ ଆଉ ସେମାନେ ବିଶ୍ୱାସ କରି ଆସୁଛନ୍ତି। କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ଯେତେ ସବୁ ଆଚରଣ ଆଉ ସେମାନଙ୍କର ସେଇ ଯେଉଁ ଚିନ୍ତାଧାରା, କଥାବାର୍ତ୍ତା, ଏସବୁ ବିଷୟ ପ୍ରଭୁଙ୍କର ବାକ୍ୟର ସତ୍ୟତା ଠାରୁ ଭିନ୍ନ। ଆମେ ସେମାନଙ୍କୁ କହିପାରିବା ନାହିଁ ସେମାନେ ଉଦ୍ଧାର ପ୍ରାପ୍ତ ବିଶ୍ୱାସୀ ବୋଲି। ସେମାନଙ୍କୁ କେବଳ ନାମଧାରୀ ଖ୍ରୀଷ୍ଟିଆନ, ନାମକୁ ମାତ୍ର ଖ୍ରୀଷ୍ଟିଆନ ବୋଲି ଆମେ ସେମାନଙ୍କୁ କହିପାରିବା। ଆଉ ସେମାନେ ଯେ ସେମାନେ ମଣ୍ଡଳୀର ଗୋଟେ ଆଉ ଖ୍ରୀଷ୍ଟଙ୍କ ଶରୀରର ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ବୋଲି ବାକ୍ୟ ପ୍ରକାର ଆମେ କହିପାରିବା ନାହିଁ। ଯଦ୍ୟପି ସେମାନଙ୍କର ବହୁ ପରିମାଣରେ ସମାବେଶ, ଗ୍ୟାଦରିଂ ହେଉଥିବ, କିନ୍ତୁ ସେମାନଙ୍କ ମଧ୍ୟରୁ କେତେ କେତେ ଜଣ, ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ନିଜକୁ ପୃଥକ କରିଥିବେ, ଜଗତଠାରୁ ପୃଥକ କରିଥିବେ, ପ୍ରଭୁଙ୍କର ବାକ୍ୟ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେଇଥିବେ, ସେମାନଙ୍କର ଜୀବନରେ ସେ ପୁରାତନ ସ୍ୱଭାବ ନଥିବ, ପ୍ରଭୁ କ୍ଷମା କରିଛନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ଅଛନ୍ତି ବୋଲି ସେମାନେ ନୂଆ ନୂଆ ସ୍ୱଭାବ, ନୂଆ ନୂଆ ଆଚରଣ ବାକ୍ୟ ପ୍ରକାର ପ୍ରକାଶିତ ହେଉଛି, ତେବେ ଆମେ ବୁଝିପାରିବା ସେମାନେ ବିଶ୍ୱାସୀ। ଆଉ ସେମିତି କେତେ ଜଣ ବିଶ୍ୱାସୀଙ୍କୁ ଯଦ୍ୟପି ସେମାନେ ଗଛ ମୂଳେ ବି ଯଦି ଏକତ୍ର ହେଉଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି, ସମବେତ ହୋଇ ପ୍ରଭୁଙ୍କର ଗୌରବ କରୁଛନ୍ତି, ଆରାଧନା ଉପାସନା କରୁଛନ୍ତି, ସେମାନଙ୍କୁ ମଣ୍ଡଳୀ ବୋଲି କୁହାଯିବ। ସେମିତି ମଣ୍ଡଳୀ ଆମେ ଦେଖୁଛୁ। ଆଉ ମଣ୍ଡଳୀ ଦୁଇ ଦୁଇ ପ୍ରକାର। ଆଉ ସେଇ ଦୁଇ ପ୍ରକାର ମଣ୍ଡଳୀ ପ୍ରଭୁଙ୍କର ବାକ୍ୟରୁ ଆମେ ଯଦି ଦେଖିବା ଆଉ ବୁଝିପାରିବା ଯେ ଗୋଟିଏ ସାର୍ବଜନୀନ ମଣ୍ଡଳୀ ଆଉ ଗୋଟିଏ ସ୍ଥାନୀୟ ମଣ୍ଡଳୀ। ହେଲେ ସାର୍ବଜନୀନ ମଣ୍ଡଳୀ ସେମାନେ ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରି ଗ୍ରହଣ କରୁଛନ୍ତି, ଆଉ ସମସ୍ତ ସେଇ ବିଶ୍ୱାସୀମାନଙ୍କୁ ଆଉ ସେମାନେ ସାର୍ବଜନୀନ ମଣ୍ଡଳୀରେ ସେମାନେ ଅଂଶୀ ହେବେ, ଯାହାକି ଖ୍ରୀଷ୍ଟଙ୍କର ଶରୀର। ଯେକୌଣସି ଧର୍ମର ଆଉ ଯେକୌଣସି ଜାତିର, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ରହୁଥିବା ଆଉ ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ମୁହୂର୍ତ୍ତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଛନ୍ତି, ତାଙ୍କର ପାପ କ୍ଷମା ହେଉଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ ଆସି ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ଆଉ ତୃତୀୟ ଦିନ ଜି ଉଠିଲେ, ମୁଁ ବିଶ୍ୱାସ କରୁଛି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପାପ କ୍ଷମା କରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ଶାନ୍ତି ଅଛି, ଆନନ୍ଦ ଅଛି ବୋଲି ଯେଉଁମାନେ ଏହି ସତ୍ୟତା ଜାଣିବା, ଏହି ସୁସମାଚାର ଶୁଣି ବିଶ୍ୱାସ କରିଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଆସି ସେମାନଙ୍କର ଜୀବନ ପରିବର୍ତ୍ତନ କରି ପ୍ରଭୁଙ୍କର ହେଇଯାଇଛନ୍ତି। ସେମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ତେଣୁ ସେମାନେ ପୁରାତନ ସ୍ୱଭାବ ସବୁ ଲୋପ କରି ନୂତନ ସ୍ୱଭାବରେ, ଆଚରଣରେ, ବାକ୍ୟରେ ଆଉ ପ୍ରଭୁଙ୍କ ଠାରେ ରହି ଆଗକୁ ବଢ଼ୁଛନ୍ତି। ଆଉ ସେମାନେ ଯଦ୍ୟପି ଯେତେ ଜଣ ବି ହୁଅନ୍ତୁ, ପୃଥିବୀର ଯେକୌଣସି ପ୍ରାନ୍ତରେ ବି ରୁହନ୍ତୁ, ଯେକୌଣସି ଧର୍ମରେ ରହିବି, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଛନ୍ତି, କଳା ଗୋରା, ଜାତି ଭେଦ, ଧର୍ମଭେଦ ସବୁ ଥିଲେ ବି ଆଉ ଯେକୌଣସି ସ୍ଥାନରେ ସେମାନେ ସେ ସାର୍ବଜନୀନ ମଣ୍ଡଳୀ, ଗୋଟିଏ ମଣ୍ଡଳୀ ଯାହାକି ଖ୍ରୀଷ୍ଟଙ୍କ ଶରୀର, ଆଉ ସେଇଠି ସେମାନେ ସଂଯୁକ୍ତ ହେଉଛନ୍ତି। ସେଇଟା ହେଉଛି ସାର୍ବଜନୀନ ମଣ୍ଡଳୀ। ଯେକୌଣସି ପ୍ରାନ୍ତରରୁ ମଧ୍ୟ ଯେକୌଣସି ଲୋକ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା, ସେ ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ ହେଲା। ଏକ ଶରୀରରେ ସଂଯୁକ୍ତ, ସେ ବିଷୟ ଆମେ ଦେଖୁଛୁ। ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ ଆଉ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ସାର୍ବଜନୀନ ମଣ୍ଡଳୀ ବୋଲି କୁହାଯିବ। ସମସ୍ତ ବିଶ୍ୱାସୀମାନଙ୍କର ସମାବେଶ ବା ସମସ୍ତ ବିଶ୍ୱାସୀମାନେ ସେଥିରେ ଅଂଶୀ ଆଉ ଗୋଟିଏ ଗୋଟିଏ ସଭ୍ୟ ସଭ୍ୟା ବୋଲି ଆମେ ଦେଖିବା। ସମସ୍ତେ ପୃଥିବୀର ସବୁ ବିଶ୍ୱାସୀମାନଙ୍କୁ ନେଇ, ପୃଥିବୀର ସମସ୍ତ ଉଦ୍ଧାରପ୍ରାପ୍ତ ବିଶ୍ୱାସୀମାନଙ୍କୁ ନେଇ ସାର୍ବଜନୀନ ମଣ୍ଡଳୀ ବା ୟୁନିଭର୍ସାଲ ଚର୍ଚ୍ଚ ବୋଲିକି ଯାହା ଆମେ ନାମିତ କରିଥାଉ ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାରେ ତାହା ଦେଖୁଛୁ। ତାପରେ ଆଉ ଗୋଟିଏ ମଣ୍ଡଳୀ, ଯାହାକି ସ୍ଥାନୀୟ ମଣ୍ଡଳୀ ବୋଲି ଆମେ ଯାହା କହୁଛୁ। ସ୍ଥାନୀୟ ମଣ୍ଡଳୀ ଅର୍ଥାତ୍ ଲୋକାଲ ଚର୍ଚ୍ଚ। ବିଭିନ୍ନ ସ୍ଥାନମାନଙ୍କରେ ସେମାନଙ୍କର ସୁବିଧା ଅନୁସାରେ ବିଶ୍ୱାସୀମାନେ ଯେଉଁ ଜାଗାରେ ଏକତ୍ର ହେଉଛନ୍ତି, ବିଶ୍ୱାସୀମାନେ ଯେଉଁ ଜାଗାରେ ସମାବେଶ ହେଉଛନ୍ତି, କେବଳ ବିଶ୍ୱାସୀମାନଙ୍କୁ, ସେମାନଙ୍କୁ ମଣ୍ଡଳୀ କୁହାଯିବ, ସ୍ଥାନୀୟ ମଣ୍ଡଳୀ।
ଏବେ ଅନେକ ସ୍ଥାନମାନଙ୍କରେ, ଗାଁ ମାନଙ୍କରେ ଆଉ ଗୋଟେ ଗୋଟେ ଷ୍ଟ୍ରିଟ୍ ବା ଗୋଟେ ଗୋଟେ ସାହିମାନଙ୍କରେ ବି କେତେ କେତେ ସ୍ଥାନୀୟ ମଣ୍ଡଳୀ ରହୁଛି। ଆଉ ସେଇ ସ୍ଥାନୀୟ ମଣ୍ଡଳୀରେ ମଧ୍ୟ ସେଇ ବିଶ୍ୱାସୀମାନେ ହିଁ ଅଂଶୀ ଆଉ ସେଇ ବିଶ୍ୱାସୀମାନେ ହିଁ ସଭ୍ୟ ସଭ୍ୟା ହେଇଥାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୀତ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଛନ୍ତି ଆଉ ଯେଉଁମାନଙ୍କର ପାପ କ୍ଷମା ହେଇଛି, ଯେଉଁମାନେ ଏଇ ଜଗତ ଠାରୁ ପୃଥକ ହେଇଛନ୍ତି ଆଉ ସେମାନେ ଖ୍ରୀଷ୍ଟଙ୍କ ଠାରେ ରହି ଆଗକୁ ବଢ଼ୁଛନ୍ତି। ଆଉ ସେମାନେ ଯେଉଁ ଜାଗାରେ ପ୍ରାର୍ଥନା ନିମନ୍ତେ କି ଆରାଧନା ନିମନ୍ତେ କି ଯେକୌଣସି ବିଷୟ ପ୍ରଭୁଙ୍କର ଗୌରବ ନିମନ୍ତେ ଏକତ୍ର ହେଉଛନ୍ତି, ସେମାନେ ହେଉଛନ୍ତି ମଣ୍ଡଳୀ ବା ସ୍ଥାନୀୟ ମଣ୍ଡଳୀ କହୁ। ଏବେ ସ୍ଥାନୀୟ ମଣ୍ଡଳୀ ଆମ ପ୍ରତ୍ୟେକ ଗାଁ ଗହଳିରେ ଆମେ ଗୋଟେ ଗୋଟେ ମଣ୍ଡଳୀ ଗୃହ କରି ଯେଉଁ ସମାବେଶ ହେଉଛୁ, ଯଦି ବା ତାହା ଅନେକ ଡିନୋମିନେସନ୍ ହେଇଥାଉ, ଯଦି ବା ତାହା ଅନେକ ଭାଷାବାଦୀ ଆଉ ଗୋଟେ ଗୋଟେ ପରିବାର, ଗୋଟେ ଗୋଟେ କୁଟୁମ୍ବରୁ ଆଉ ଏମିତି ସୁବିଧା ଅନୁସାରେ ଯେଉଁମାନେ ବା ଯେଉଁମାନେ ଆସି ଏକତ୍ର ହେଉଛନ୍ତି, ସେଇଟାକୁ ସ୍ଥାନୀୟ ମଣ୍ଡଳୀ କୁହାଯିବ, ଲୋକାଲ ଚର୍ଚ୍ଚ ବୋଲି। ଆଉ ଏଇ ବିଷୟ ଆମେ ବୁଝିବାକୁ ହେବ ଯେ ମଣ୍ଡଳୀ କହିଲେ ଏହି ଅର୍ଥରେ ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାରେ ମଣ୍ଡଳୀ ଅଟେ। ତେବେ ମଣ୍ଡଳୀ ସାର୍ବଜନୀନ ମଣ୍ଡଳୀ ବା ସ୍ଥାନୀୟ ମଣ୍ଡଳୀ, ମଣ୍ଡଳୀର ମୁଖ୍ୟ ବା ମସ୍ତକ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ବା ମଣ୍ଡଳୀକୁ ପ୍ରେମ କରି ମୋ ନିଜ ଜୀବନ ଦେଲେ, ସେ ବିଷୟ ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ପ୍ରିୟମାନେ, ମଣ୍ଡଳୀକୁ ପରିଚାଳନା କରିବାର ଦାୟିତ୍ୱ ବା ମଣ୍ଡଳୀର ମସ୍ତକ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ଅଙ୍ଗ ପ୍ରତ୍ୟଙ୍ଗ ଆମମାନେ ସେ ଶରୀରରେ ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ହେଇ ଆମେ ଖଞ୍ଜା ଯାଇଛୁ। ଆଉ ଆମମାନଙ୍କର ମଧ୍ୟ କେତୋଟି ଦାୟିତ୍ୱ ଅଛି ମଣ୍ଡଳୀରେ। ଆଜି ଅନେକ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ବୁଝିପାରୁନାହାନ୍ତି। ମଣ୍ଡଳୀରେ କେବଳ ବାକ୍ୟ ଶୁଣିବାର ଅଛି ମୋତେ, କେବଳ ମୋର କାମ ବାକ୍ୟ ଶୁଣି, ଆଟେଣ୍ଡ କରି, ପ୍ରାର୍ଥନା କରି, ଉପାସନା କରି ଚାଲି ଆସିବି ବୋଲି କେତେ ଜଣ ଭାବୁଛନ୍ତି। ରବିବାରକୁ ଥରେ ମଣ୍ଡଳୀ ବା ସବୁ ସମାବେଶ ହେଇ ସମସ୍ତଙ୍କ ସହିତ ମିଶିବି ହେଇଯିବ ବୋଲି। କିନ୍ତୁ ବାକ୍ୟ ତାହା କହୁନାହିଁ। ବାକ୍ୟ ଅନେକଙ୍କୁ ମଣ୍ଡଳୀରେ ଦାୟିତ୍ୱ ଦେଇ, ସେମାନଙ୍କୁ ପଦବୀ ଦେଇ ମଣ୍ଡଳୀ ଆଉ ପରିଚାଳିତ କରୁଅଛି ବା ପରିଚାଳନା କରୁଅଛି। ମଣ୍ଡଳୀ ସେ ତଦ୍ରୂପେ ପରିଚାଳିତ ଅଟେ। ଅନେକ ବିଶ୍ୱାସୀମାନଙ୍କୁ ଅନେକ ପ୍ରକାର ବୋଝଗ୍ରସ୍ତ କରି ଆଉ ପ୍ରଭୁ ତାଙ୍କରି ମଣ୍ଡଳୀକୁ ଆଗକୁ କଢ଼ାଇ ନେଇଥାନ୍ତି। ମଣ୍ଡଳୀରେ ଅନେକଙ୍କୁ ସୁସମାଚାର ଭାବେ ଦାୟିତ୍ୱ ଦେଇଥାନ୍ତି। ଅନେକ ବିଶ୍ୱାସୀମାନଙ୍କୁ ବି, ଅନେକ ବିଶ୍ୱାସିନୀମାନଙ୍କୁ ମଧ୍ୟ ବୋଝଗ୍ରସ୍ତ କରିଥାନ୍ତି ପ୍ରାର୍ଥନା କରିବା ନିମନ୍ତେ, କେତୋଟି ଉତ୍ତମ କାର୍ଯ୍ୟ ଯାହାକି ମଣ୍ଡଳୀର ନିଷ୍ଠା ନିମନ୍ତେ ସେମାନଙ୍କୁ ସେମିତି ହୃଦୟ ଦେଇଥାନ୍ତି, ସେମାନଙ୍କୁ ସେମିତି ଦାନ ଦେଇଥାନ୍ତି। ଆଉ ଯେଉଁଟାକି ପ୍ରଭୁଙ୍କର ନିଷ୍ଠା ନିମନ୍ତେ ଆଉ ମଣ୍ଡଳୀର ନିଷ୍ଠା ନିମନ୍ତେ ବା ମଣ୍ଡଳୀରେ ଉପକୃତ ହେଉଥିବ, ସେମିତି କାହାକୁ ତ ବାକ୍ୟ ପ୍ରଦାନ କରିବାର, କାହାକୁ ତ ଗୀତ ଗାଇବାର, କାହାକୁ ତ ସେବା କରିବାର, କାହାକୁ ଆତିଥ୍ୟ କରିବାର, କେତେଜଣ ପ୍ରଭୁଙ୍କର ମଣ୍ଡଳୀ ନିମନ୍ତେ ଅନ୍ୟକୁ ଉତ୍ସାହ ଦେବାର, ଏଭଳି ଅନେକ ଦାନ ଗୁଡ଼ାକ ଆତ୍ମିକ ଦାନ ଦ୍ୱାରା ଭରପୁର କରି ପ୍ରଭୁ ମଣ୍ଡଳୀରେ ବ୍ୟବହାର କରିଥାନ୍ତି। ତାଙ୍କରି ସେ ମଣ୍ଡଳୀ ଆହୁରି ଅଧିକ ପରିମାଣରେ ଯେପରି ବଢ଼ିବ ଆଉ ପ୍ରଭୁଙ୍କର ସେବାରେ ସାକ୍ଷୀ ହେବ, ସେଥିପାଇଁ ବୋଲି ଆଜି ଅନେକଙ୍କୁ ଆଉ ପ୍ରଭୁ ପବିତ୍ର ଆତ୍ମା ପ୍ରଭୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ପ୍ରଭୁ ହିଁ ଦାୟିତ୍ୱ ଦେଇଥାନ୍ତି। ଆମେ ଜାଣିଯିବା ମଣ୍ଡଳୀରେ ଯେଉଁମାନେ ଆସୁଛନ୍ତି, ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରେ କେଉଁ ବିଶେଷ ବିଶ୍ୱାସୀମାନଙ୍କ ଠାରେ କେଉଁ କ୍ୱାଲିଟି ରହିଛି, ପ୍ରଭୁ କେଉଁ ଦାନ ଦେଇଛନ୍ତି, ପ୍ରଭୁ କେଉଁ ପ୍ରକାର ତାହାକୁ ବ୍ୟବହାର କରୁଛନ୍ତି, ସେଇ ବିଷୟ ଦ୍ୱାରା ମଣ୍ଡଳୀ ସମସ୍ତେ ଜ୍ଞାତ ହେବେ ଯେ ଏଇ ବିଷୟ ପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି ଆଉ ବ୍ୟବହାର କରୁଛନ୍ତି। ଆଉ ସେଇ ବିଷୟ ନିମନ୍ତେ ସେଇ ବିଶ୍ୱାସୀ କିଏ ନ କହିଲେ ବି ମଣ୍ଡଳୀ ବା ଖ୍ରୀଷ୍ଟଙ୍କ ନିମନ୍ତେ ସେ କାର୍ଯ୍ୟ କରିବାର ଅଛି। ତାର ସାକ୍ଷ୍ୟକୁ ସେଇ ପ୍ରକାରେ ବଜାୟ ରଖିବାର ଅଛି। ସେ ସେଇ ଦାୟିତ୍ୱ ନେଇ ଆଗକୁ ମଣ୍ଡଳୀର ସବୁ କାର୍ଯ୍ୟରେ ସାକ୍ଷୀ ହେଇକି ମଣ୍ଡଳୀର ସବୁ ବିଷୟରେ ସେ ଦାୟିତ୍ୱ ନେବାର ଅଛି। କିଏ କାହାକୁ ଦାୟିତ୍ୱ ଦେବ ନାହିଁ, କିନ୍ତୁ ପ୍ରଭୁ ଦେଇଥିବା ଦାୟିତ୍ୱ ବୋଲି ସେ ଦାୟିତ୍ୱ ନେବାର ଅଛି। କିଏ କାହାକୁ କହିବ ନାହିଁ ଯେ ତୁମେ ଏହି ବିଷୟ କର ବୋଲି, କିନ୍ତୁ ପବିତ୍ର ଆତ୍ମା ପ୍ରଭୁ କହିବାର ଅଛି, ଏହି ବିଷୟ ମୁଁ କରିବାର ଅଛି, ପ୍ରଭୁ ମୋତେ କହୁଛନ୍ତି ବୋଲି, ମୋର ଦାୟିତ୍ୱ ଅଛି ବୋଲି। ମନୁଷ୍ୟ ଆଜିକାଲି ନିଜକୁ ଯେଉଁମାନେ ମୁଁ ପ୍ରଭୁଙ୍କର ଦାସ, ମୋତେ ପ୍ରଭୁ ଏ ମଣ୍ଡଳୀରେ ଦାସ କରି ରଖିଛନ୍ତି, ଆଉ ମୁଁ ଏବେ ସମସ୍ତଙ୍କୁ କହିବି ତୁମେ ଏଇଟା କର, ତୁମେ ସେଇଟା କର, ମୋର ଅଣ୍ଡର ରଖିବି, ନାହିଁ ପ୍ରିୟମାନେ। ସେଇ ବିଷୟ ପ୍ରଭୁ ଏଠାରେ କହୁନାହାନ୍ତି। ପ୍ରଭୁ ଯାହାକୁ, ପବିତ୍ର ଆତ୍ମା ପ୍ରଭୁ ଯାହାକୁ ଯେଉଁ ପ୍ରକାର ଚାଳନା ଦିଅନ୍ତି, ଯେଉଁ ପ୍ରକାର ଦାୟିତ୍ୱ ଦେଇଛନ୍ତି, ଯେଉଁ ପ୍ରକାର ଭାବେ କରିବା ପାଇଁ, ତାଙ୍କୁ ପ୍ରଭୁ ସେଇ ଭାବରେ ବ୍ୟବହାର କରିବେ ଆଉ ସୁଯୋଗ ବି ଦେବେ, ସମୟ ମଧ୍ୟ ଦେବେ। ଆଉ ଅନ୍ୟମାନଙ୍କ ଠାରୁ ସେଇ ସମୟ, ସେଇ ସୁଯୋଗ ସେ ପ୍ରାପ୍ତ ହୋଇ ସେଇ କାର୍ଯ୍ୟ କରିବାର ଶକ୍ତି ମଧ୍ୟ ପ୍ରଭୁ ଦେବେ। ଆମେ ଜାଣୁ ଯେ କେତେ ତଡ଼ା ବିଷୟରେ ପ୍ରଭୁ ନିଜର ଦାସମାନଙ୍କୁ ତଡ଼ା ଦେଇକି ଛାଡ଼ିଥିଲେ। ତଡ଼ା ଅର୍ଥାତ୍ ସେଥିରୁ ଆମେ ଉପାର୍ଜନ କରିବା ନିମନ୍ତେ। ଆମମାନଙ୍କୁ ସେମିତି ତଡ଼ା, ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ଆମମାନଙ୍କୁ ଦେଇଛନ୍ତି ପ୍ରଭୁଙ୍କର ନିମନ୍ତେ ବ୍ୟବହାର ହେବା ପାଇଁ, କିନ୍ତୁ ଅନେକେ ସେଇ ଟ୍ୟାଲେଣ୍ଟ, ସେଇ ତଡ଼ାକୁ ସେ ମାଟି ତଳେ ପୋତି ରଖିବା ସଦୃଶ୍ୟ। ସେ ଗୋଟିଏ ତଡ଼ା ଯାହାକି ପାଇଥିଲା, ସେଇଟାକୁ ମଧ୍ୟ ସେ ବ୍ୟବହାର କରି ଉପାର୍ଜନ କରିପାରିଲା ନାହିଁ। ତାପରେ ପ୍ରଭୁ ତାକୁ କ'ଣ କଲେ? ପ୍ରଭୁ ତାକୁ ଅଗ୍ରାହ୍ୟ କରିଥିଲେ। ସେହି ପ୍ରକାରେ ଆମମାନଙ୍କ ଜୀବନରେ, ମଣ୍ଡଳୀରେ ଅନେକ ଦାୟିତ୍ୱ ଗୁଡ଼ାକ ଦେଇ, ଆମମାନଙ୍କୁ ସକ୍ଷମତା ଦେଇ, ଟ୍ୟାଲେଣ୍ଟ ଦେଇ ଆମମାନଙ୍କୁ ସ୍ଥାପନ କରିଛନ୍ତି ପ୍ରିୟମାନେ। ଆଉ ଆମେମାନେ ଯଦି ଅବହେଳା କରିବା, ତାହେଲେ ପାଷ୍ଟର ସେଥିର ଦାୟୀ ନାହିଁ କି ପ୍ରଭୁଙ୍କର ପାଳକ ଯେ ତାକୁ ମୋତେ ସୁଯୋଗ ଦେଉନଥିଲା, ମୁଁ ଆସିପାରୁନଥିଲି, ସେ ପ୍ରଭୁଙ୍କର ଦାସ ଏମିତି କରୁଥିଲେ ବୋଲି ସେଇ ଦାୟୀ ନୁହେଁ। ପ୍ରଭୁ ଆମଠାରୁ ହିସାବ ମାଗିବେ, କାରଣ ଆମକୁ ଏଇ ଦାୟିତ୍ୱ ପ୍ରଭୁ ଦେଇଥିବା ଦାୟିତ୍ୱ ମଣ୍ଡଳୀରେ, ମଣ୍ଡଳୀ ନିମନ୍ତେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଶରୀରକୁ ମୁଁ ସେବା କରୁଛି ଆଉ ଏଇଟା ମୋତେ କରିବା ପାଇଁ ପଡ଼ିବ। ଆଉ ଜଣେ ପ୍ରଭୁଙ୍କର ଜଣେ ଦାସ, ଯିଏକି ଜାଗତିକ ଭାବେ ବଡ଼ ଗୋଟେ ଅଫିସର ହେଇଥିଲେ, ଆଉ ସେ ଜାଣିଥିଲେ ଯେ ମୁଁ ଅଫିସ ପାଇଁ ଆଉ ସରକାରୀ ଚାକିରିରେ ମୁଁ ହେଉଛି ଗୋଟେ ସରକାରର ଦାସ, ଆଉ ମୋ ତଳେ ଅନେକ ରହୁଛନ୍ତି କର୍ମଚାରୀ, ମୁଁ ସେମାନଙ୍କୁ ଲିଡ୍ କରୁଛି। କିନ୍ତୁ ମୁଁ ଯେତେବେଳେ ମଣ୍ଡଳୀରେ ସାମିଲ ହେଉଛି, ପ୍ରଭୁ ମୋତେ ସୁଯୋଗ ଦେଉଛନ୍ତି ଝାଡ଼ୁ କରିବା ପାଇଁ, ପ୍ରଭୁ ମୋତେ ସୁଯୋଗ ଦେଉଛନ୍ତି ଚେୟାର ସଜାଇବା ପାଇଁ, ଚେୟାର ଗୁଡ଼ାକ ଆସି କରିବା ପାଇଁ, ଆଉ ପ୍ରଭୁ ମୋତେ ସୁଯୋଗ ଦେଉଛନ୍ତି ଅନ୍ୟମାନଙ୍କୁ ଆତିଥ୍ୟ କରିବା ପାଇଁ। ଯଦି ବା ମୁଁ ବାକ୍ୟ ପ୍ରଚାର କରିବା ପାଇଁ କି ଅନ୍ୟ ବିଷୟରେ ମୁଁ ସଂଯୁକ୍ତ ହୋଇପାରୁନାହିଁ, ପ୍ରଭୁ ଏଇ ଗୁଣ ଦେଇଛନ୍ତି ବୋଲି ସେ ଉଚ୍ଚ ପଦବୀ ହେଲେ ବି ବାକ୍ୟ ପ୍ରକାରେ ପ୍ରଭୁ ମୋତେ ଦେଇଥିବା ଦାୟିତ୍ୱ ବୋଲି ପ୍ରତି ସଣ୍ଡେ ମର୍ଣ୍ଣିଂରେ ଆସି, ଯଦି ବା ଏତେ ବଡ଼ ଅଫିସର, ସେ ସେଇ ମଣ୍ଡଳୀ ଗୃହରେ ଆସି ଝାଡ଼ୁ କରିବେ। ଉପାସନା ପୂର୍ବରୁ ଆସି ସେ ମେଜ ପୁଣି ଅନେକ ବିଷୟ ଗୁଡ଼ାକ ଦାୟିତ୍ୱ ନେବେ। ଆଉ ଯେତେ ଜଣ ନୂଆ ବିଶ୍ୱାସୀମାନେ ଆସିଲେ, ତାଙ୍କ ସହିତ ମିଶିକି ତାଙ୍କୁ ଘରକୁ ଡାକି ନେବେ ଆଉ ଆତିଥ୍ୟ ସତ୍କାର କରିବେ। ଏଇ ଦାୟିତ୍ୱ ତାଙ୍କର ଥିଲା। କିନ୍ତୁ ତାଙ୍କର ତଳ କର୍ମଚାରୀ ଜଣେ, ଯିଏକି ଚପରାଶି, ଆଉ ତାଙ୍କର ତଳିଆ ଥିବା ସେ ଆଉ ସେଇ ମଣ୍ଡଳୀର ଗୋଟେ ପ୍ରାଚୀନ ଥିଲେ। ତାଙ୍କୁ ସେ ମଣ୍ଡଳୀରେ ସମ୍ମାନ ଦେଉଥିଲେ। କିନ୍ତୁ ସରକାରୀ ଚାକିରି କରୁଥିବା ବେଳେ ସେଇ ପ୍ରାଚୀନ ସେ ମୋର ଉଚ୍ଚ କର୍ମଚାରୀ, ବଡ଼ ଅଫିସର ବୋଲି ସେ ଚାକିରି ସମୟରେ ମଧ୍ୟ ଏ ପ୍ରକାର ସମ୍ମାନ ଦେଇ ଏ ପ୍ରକାର ସେମାନେ ପ୍ରଭୁଙ୍କର ପାଇଁ ସାକ୍ଷୀ ହେଉଥିବାର ବିଷୟ ଆଉ ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଖୁଛୁ। ମୁଁ କହୁଛି ପ୍ରିୟମାନେ, ଆମମାନେ ବୁଝିବା ପାଇଁ ପଡ଼ିବ, ପ୍ରଭୁ ଏଇ ଜଗତରେ ଆମମାନଙ୍କୁ ଯଦି ରଖିଛନ୍ତି ବିଶ୍ୱାସୀ ଭାବେ, କେବଳ ନିଜ ନିମନ୍ତେ, ନିଜର ବ୍ୟକ୍ତିଗତ ଆତ୍ମିକ ଅଭିବୃଦ୍ଧି ବା ନିଜର ପରିବାର, ନିଜର ସବୁ ବିଷୟକୁ ଅଭିବୃଦ୍ଧି କରିବା ନିମନ୍ତେ ଆମେ ଚିନ୍ତା କରିବାର ନାହିଁ। ପ୍ରଭୁ ମୋତେ ମଣ୍ଡଳୀରେ ସ୍ଥାନ ଦେଇଛନ୍ତି, ମୋତେ ଉଦ୍ଧାର ପ୍ରାପ୍ତ ଆଉ ବିଶ୍ୱାସୀ ଭାବେ ଏଇ ଜଗତରେ ରଖିଛନ୍ତି। ମୁଁ ଯେ କେବଳ ନିଜ ପାଇଁ ବଢ଼ିବା ପାଇଁ ନାହିଁ। ପ୍ରଭୁ କହୁଛନ୍ତି, ତୁମେ ସବୁ ବିଷୟରେ, ଯେତେବେଳେ କି ଏଫିସୀୟ ମଣ୍ଡଳୀର ଦୂତ ନିକଟକୁ ଲେଖ ବୋଲି ସେ 2 ଅଧ୍ୟାୟ 1ରେ ଆମେ ଦେଖୁଛୁ ଯେ ମୁଁ ଯିଏକି ଆପଣା ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି। ଏହି ବାକ୍ୟରୁ ଆମେ ଦେଖୁଛୁ ଯେ ପ୍ରଭୁ ମଣ୍ଡଳୀ ମଧ୍ୟରେ ଗମନାଗମନ କରୁଛନ୍ତି, ମଣ୍ଡଳୀ ବା ବିଶ୍ୱାସୀମାନଙ୍କ ସହିତ ଅଛନ୍ତି। ଏକ ଦ୍ୱିତୀୟ ବିଷୟ, ଆଉ ମୁଁ ଧାରଣ କରିଛି ମୋର ହସ୍ତରେ, ମଣ୍ଡଳୀକୁ ସେ ଆପଣା ହସ୍ତରେ ସେ ରଖିଛନ୍ତି ବା ବିଶ୍ୱାସୀମାନେ ଆମେ ସମସ୍ତେ ପ୍ରଭୁଙ୍କର ହସ୍ତରେ ଅଛୁ। ତେଣୁକରି ଆମେମାନେ ପ୍ରଭୁଙ୍କ ଠାରେ ଅଛୁ ବୋଲି ପ୍ରଭୁ ଦେଇଥିବା ଦାୟିତ୍ୱ, ପ୍ରଭୁ ଦେଇଥିବା କାର୍ଯ୍ୟ ଗୁଡ଼ାକ ଆମେ ସବୁଠାରୁ ପ୍ରଥମେ ପ୍ରଭୁଙ୍କୁ ଗୌରବ ଦେଇ କରିବାର ଅଛି। କିନ୍ତୁ ଆମମାନେ କ'ଣ ଦାୟିତ୍ୱହୀନ, ଅବହେଳା ଭାବେ ରହୁଛୁ। ଆମମାନେ ଆମମାନଙ୍କର ଆତ୍ମିକ ଜୀବନ, ବ୍ୟକ୍ତିଗତ ଆତ୍ମିକ ଜୀବନ ବହୁତ ଭଲ ଅଛି। କାହିଁକି ଏଫିସୀୟ ମଣ୍ଡଳୀକୁ ମଧ୍ୟ ଯେତେବେଳେ କହୁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଯୋହନଙ୍କୁ କହୁଥିଲେ, ତୁମେ ଲେଖ ଆଉ ତୁମେ କହିଦିଅ ଏଫିସୀୟ ମଣ୍ଡଳୀକୁ, ଆଉ ତୁମେ ଲେଖିଥାଅ, ଆଉ କୁହ କ'ଣ ବୋଲି? ଏଫିସୀୟ ମଣ୍ଡଳୀର ଉତ୍ତମ ବିଷୟ ଗୁଡ଼ାକ ପ୍ରଥମେ ସେ କହୁଛନ୍ତି, ତୁମର କର୍ମ, ପରିଶ୍ରମ, ଧୈର୍ଯ୍ୟକୁ ଆମେ ଜାଣୁ। ମାନେ ବିଶ୍ୱାସୀମାନଙ୍କର କର୍ମ, ପରିଶ୍ରମ ବି ଆଉ ଧୈର୍ଯ୍ୟ ଅଛି। ଆଉ ସେତେବେଳେ ସେମାନେ ଏଇ ବିଷୟ କରୁଥିଲେ ମଣ୍ଡଳୀର ସମସ୍ତେ। କ'ଣ ତିନୋଟି ବିଷୟ ଆମେ ଦେଖୁଛୁ? କର୍ମ, ପରିଶ୍ରମ ଆଉ ଧୈର୍ଯ୍ୟ, ଯାହାକି ପ୍ରଭୁ ଜାଣୁ ବୋଲି କହୁଛନ୍ତି। କେମିତି ଜାଣିଲେ ପ୍ରଭୁ? ଯେହେତୁ ମଣ୍ଡଳୀର ବିଶ୍ୱାସୀମାନେ ବା ସେ ମଣ୍ଡଳୀର ଧୈର୍ଯ୍ୟ ଥିଲା, ସେ ମଣ୍ଡଳୀରେ କର୍ମ ବା କାର୍ଯ୍ୟ ଥିଲା, ଆଉ ସେ ମଣ୍ଡଳୀରେ ପରିଶ୍ରମ ଥିଲା। ଆଜି ଆମମାନଙ୍କର ମଣ୍ଡଳୀରେ ଏହି କର୍ମ ଆଉ ଧୈର୍ଯ୍ୟ ଆଉ ପରିଶ୍ରମ, ଏ ତିନୋଟି ବିଷୟ ଦେଖାଯାଇଛି କି? ହଁ, ଯଦି ଦେଖାଯାଇଛି, ବହୁତ ଭଲ ବିଷୟ। ପ୍ରଭୁ ବି ଜାଣୁଛନ୍ତି କେଉଁ କେଉଁ କର୍ମ ଆମେ କରିଛୁ, କେଉଁ କେଉଁ କେତେ କେତେ ପରିମାଣର ଆମେ ଧୈର୍ଯ୍ୟ ସହିତ ମଣ୍ଡଳିକ କାର୍ଯ୍ୟରେ, ମାଣ୍ଡଳିକ କାର୍ଯ୍ୟକ୍ରମ ଗୁଡ଼ାକରେ ଆଉ ପ୍ରଭୁଙ୍କୁ ଗୌରବ ଦେବାରେ ଆମେ କେତେ ପରିମାଣରେ ଆମମାନେ ପରିଶ୍ରମ ବି କରିଛୁ, ତାହା ମଧ୍ୟ ପ୍ରଭୁ କହୁଛନ୍ତି। ଆଉ ଧୈର୍ଯ୍ୟ ବି, ଆମେ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ଗୌରବ ଦେବାରେ ଆମର ଧୈର୍ଯ୍ୟ ମଧ୍ୟ ପ୍ରକାଶିତ ହେଇଛି। ଯଦି ଏଫିସୀୟ ମଣ୍ଡଳୀ ପରେ ଯଦି ହେଇଛି, ଆଉ ଆମେ ଯେଉଁ ମଣ୍ଡଳୀରେ ଗୋଟେ ଗୋଟେ ଅଂଶୀଦାର, ଆଉ ସେଇଠି ଆମେ ପରୀକ୍ଷା କରିବା ନିଜକୁ, ମୁଁ ଏଇସବୁ ବିଷୟ କରିଛି କି? ଆଉ ମୁଁ ଏଇସବୁ ବିଷୟରେ ମୁଁ ଜଡ଼ିତ ଅଛି କି? ଏଇ ତିନୋଟି ବିଷୟ, କର୍ମ, ପରିଶ୍ରମ ଆଉ ଧୈର୍ଯ୍ୟ, ଯାହାକି ମୋ ପ୍ରଭୁ କହୁଛନ୍ତି, "I no", ମୁଁ ଜାଣେ ବୋଲିକି ଏଫିସୀୟ ମଣ୍ଡଳୀକୁ କହୁଛନ୍ତି। ଆମେ ସେଇ ବିଷୟ ପ୍ରକାଶିତ 2 ତାର 2 ପଦରେ ଆମେ ଦେଖୁଛୁ। ମୁଁ ଜାଣେ, ମୁଁ ଜାଣିଛି, ଏଇ ମଣ୍ଡଳୀର ଏଇ ତିନୋଟି ବିଷୟ ମୁଁ ଜାଣିଛି। ଆହୁରି ତା ତଳେ ମଧ୍ୟ କହୁଛନ୍ତି ଯେ ଉତ୍ସାହ ଦେଉଛନ୍ତି, ଆଉ ତୁମେମାନେ ଜାଣୁଛ ପ୍ରେରିତ, ପ୍ରକୃତ ପ୍ରେରିତ କିଏ, ତା ପରୀକ୍ଷା କରିକି ଆଉ ତୁମେ ଚିହ୍ନୁଛ କିଏ ପ୍ରକୃତ ଆଉ କିଏ ମିଥ୍ୟାବାଦୀ ବୋଲି। ଆଉ ତୁମର ସେଇ ଧୈର୍ଯ୍ୟ ଏମିତି ଯେ ତୁମେ କଷ୍ଟ ସହିଅଛ ଆଉ କେବେ କ୍ଳାନ୍ତ ହେଇନାହ ବୋଲି ସେ ତଳ ପଦ ଗୁଡ଼ାକରେ ଲେଖା ହେଇଛି। ଏଇସବୁ ବିଷୟର ଗୁଣ ମଣ୍ଡଳୀରେ ଅଛି, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ମଧ୍ୟରେ ଅଛି। ପ୍ରଭୁ କହୁଛନ୍ତି ଏଫିସୀୟ ମଣ୍ଡଳୀର ବିଷୟରେ, ପ୍ରଭୁ କହୁଛନ୍ତି ଏଫିସୀୟ ମଣ୍ଡଳୀକୁ ପ୍ରଭୁ ଜଣେଇ ଦେଉଛନ୍ତି ଯେ ଏଫିସୀୟ ମଣ୍ଡଳୀକୁ ଏହିପରି କୁହ, ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ଅବସ୍ଥା ମୁଁ ଜାଣିଛି। ସେ ବିଶ୍ୱାସୀମାନେ କର୍ମ, ପରିଶ୍ରମ ଆଉ ଧୈର୍ଯ୍ୟ ସେମାନଙ୍କର ଥିଲା, ସହ୍ୟ ଶକ୍ତି ସେମାନଙ୍କର ଥିଲା ବୋଲି ପ୍ରଭୁ ସାକ୍ଷ୍ୟ ଦେଉଛନ୍ତି। ଆଜି ଯଦି ଆମ ମଣ୍ଡଳୀ ବିଷୟରେ ଯଦି ପ୍ରଭୁ ସାକ୍ଷ୍ୟ ଦେବାର ଅଛି, ତାହେଲେ ଆମ ମଣ୍ଡଳୀକୁ ପ୍ରଭୁ କେମିତି କହିବେ? ହଁ, ମୁଁ ଜାଣିଛି ତୁମର କାର୍ଯ୍ୟ, ମୁଁ ଜାଣିଛି ତୁମର ପରିଶ୍ରମ କେତେ କରୁଛ ମଣ୍ଡଳୀରେ। ହଁ, ଜାଣିଛି ତୁମେ ଧୈର୍ଯ୍ୟ ସହିତ କେତେ ବିଶ୍ୱାସୀ ମାନଙ୍କର ଅନେକ ବିଷୟ ଗୁଡ଼ାକ ଧୈର୍ଯ୍ୟ ଧରି ରଖୁଛ, ଆଉ ସବୁ ପ୍ରଭୁଙ୍କର ବାକ୍ୟରେ ଭରସା ଧରି ତୁମେ ପରୀକ୍ଷା ସମୟରେ ଧୈର୍ଯ୍ୟ ଉତ୍ପନ୍ନ କରୁଛ ବାକ୍ୟ ପ୍ରକାରେ, ଆଉ ଧୈର୍ଯ୍ୟଟା ତୁମକୁ ଅଛି, ଆଉ ସବୁ ସହ୍ୟ କରିବାର ଶକ୍ତି ଅଛି, ଆଉ ତୁମେ ବହୁତ ଭଲ ଭାବେ ଜାଣୁଛ, ଆଉ ତୁମେ ପରିଶ୍ରମ କରୁଛ ବୋଲି କହୁଛନ୍ତି। ପରିଶ୍ରମ କି ବିଶ୍ୱାସୀମାନଙ୍କର ପରିଶ୍ରମ! ମୋତେ ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ ସେଇ ବିଶ୍ୱାସୀମାନଙ୍କୁ ଯେଉଁମାନେ କି ରବିବାରକୁ ଥରେ ଆସୁଛନ୍ତି ପରିଶ୍ରମ କରି, ବାକି ଦିନମାନଙ୍କର କଥା ଛାଡ଼ନ୍ତୁ, ବହୁତ ଦିନରୁ ପରିଶ୍ରମ କରିବା ପାଇଁ ସେମାନେ ପ୍ରସ୍ତୁତ ସପ୍ତାହକୁ ହୋଇ ପରିଶ୍ରମ କରି ଲାଷ୍ଟରେ ଲେଟ୍ରେ ଆସି ପହଞ୍ଚିବେ। ପରିଶ୍ରମ କରି ଆଉ ସପ୍ତାହକୁ ମାତ୍ର ଗୋଟିଏ ଦିନ ଆସିବେ। ପରିଶ୍ରମ କରି ଆରାମସେ ବସିଥିବେ, ଆଉ କିଛି ଦାୟିତ୍ୱ କି ମୋର ଅଂଶୀ କି ମୋତେ କ'ଣ ମଣ୍ଡଳୀରେ କରିବାର ଅଛି, କିଛି ନାହିଁ। ପରିଶ୍ରମ କରି କିନ୍ତୁ ଆସିଥିବେ। ସେଇ ପରିଶ୍ରମ ବିଷୟରେ ପ୍ରଭୁ କହୁନାହାନ୍ତି। ଆପଣ କେତେ ମଣ୍ଡଳୀ ନିମନ୍ତେ ପରିଶ୍ରମ କରିଛନ୍ତି, ଆପଣଙ୍କର ନିଜର କାର୍ଯ୍ୟକୁ ପରିତ୍ୟାଗ କରି, ନିଜ ପରିବାରକୁ ପରିତ୍ୟାଗ କରି, ନିଜର ସମୟକୁ ପରିତ୍ୟାଗ କରି ଆପଣ ପରିଶ୍ରମ କେତେ ଖଟିଛନ୍ତି, ଆପଣ ପରିଶ୍ରମ କରି କେତେ ଜଣକୁ ମଣ୍ଡଳୀରେ ସଂଯୋଗ କରିଛନ୍ତି, ପରିଶ୍ରମ କରି ଆପଣ କେତେ ଜଣକୁ ଉତ୍ସାହ ପ୍ରଦାନ କରିଛନ୍ତି, ଯଦ୍ୱାରା ପ୍ରଭୁଙ୍କର ଜ୍ଞାନରେ ତତ୍ପରେ ସେ ବିଶ୍ୱାସୀ ବଢ଼ିଛି। ପରିଶ୍ରମ କରି କେତେ ପରିମାଣରେ ଆପଣ ସେମାନଙ୍କର ସବୁ ବିଷୟ ସହ୍ୟ କରିଛନ୍ତି, ଆଉ ପରିଶ୍ରମ କରି ସେମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି, ସେମାନଙ୍କର ସହିତ ରୋଗରେ, କଷ୍ଟରେ, ଦୁଃଖରେ ସମୟରେ ନିଜର ପରିଶ୍ରମ ପ୍ରକାଶ କରିଛନ୍ତି। ଏଇ ବିଷୟ କୁହାଯାଉଛି। ସେଇ ଏଫିସୀୟ ମଣ୍ଡଳୀରେ ସେମାନେ ପରିଶ୍ରମ କରିଥିବାରୁ ପ୍ରଭୁ କହୁଛନ୍ତି, ମୁଁ ପରିଶ୍ରମ ତୁମର ଜାଣିଛି, ତୁମର କାର୍ଯ୍ୟ ଗୁଡ଼ାକ ଜାଣିଛି। କି କାର୍ଯ୍ୟ? ପରିଶ୍ରମର କାର୍ଯ୍ୟ, ଈଶ୍ୱରଙ୍କର ଗୌରବର କାର୍ଯ୍ୟ, କି କେତେ ପରିମାଣରେ କେଉଁ କେଉଁ ପ୍ରୋଗ୍ରାମ ଗୁଡ଼ାକ କରିଛ ମୋର ଗୌରବ ନିମନ୍ତେ, କେଉଁ କେଉଁ ପ୍ରୋଗ୍ରାମରେ ସାମିଲ ହେଇଛ, ଗୋଟେ ନୂତନ ବିଶ୍ୱାସୀ କିମ୍ବା ଗୋଟିଏ ଗ୍ରାମରେ ଯାଇ ସୁସମାଚାର ପ୍ରଚାର କରିଛ ପରିଶ୍ରମ କରି, ଏଇ କର୍ମ ଗୁଡ଼ାକ ମୋତେ ଗୌରବ ଦେବା କର୍ମ ଗୁଡ଼ାକ ମୁଁ ଜାଣିଛି। ହଁ ପ୍ରିୟମାନେ, ସେଥିପାଇଁ ଏଫିସୀୟ ମଣ୍ଡଳୀକୁ ଆଉ ଏଠାରେ ଯୋହନ ଲେଖୁଛନ୍ତି। ଆଉ ଏଫିସୀୟ ମଣ୍ଡଳୀକୁ ପ୍ରଭୁଙ୍କର ବାକ୍ୟ ଯୋହନକୁ କୁହାଯାଉଛି, ତୁମେ କୁହ, ମୁଁ କହୁଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ମୁଁ କହୁଛି ଯେ କେତେ ପରିମାଣରେ ବିଶ୍ୱାସୀମାନେ ସେମାନଙ୍କର ପରିଶ୍ରମ, କର୍ମ ଆଉ ଧୈର୍ଯ୍ୟ କରିଛନ୍ତି, ସେ ସବୁ ମୁଁ ଜାଣିଛି। ଆଉ ତୁମେ ସବୁ ସହ୍ୟ କରି ଯାଉଥିବା ବିଷୟ, କ୍ଳାନ୍ତ ନ ହେବା ବିଷୟ ବି ଜାଣିଛି। ତଥାପି ତୁମ ବିରୁଦ୍ଧରେ ଗୋଟେ ବିଷୟ ଅଛି, ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅବହେଳା କରିଛ, ତୁମର ସେ ଆଦ୍ୟ ପ୍ରେମ ତୁମେ ଭୁଲି ଯାଇଛ। ଆଉ ତୁମର ସେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ ତୁମେ। ଆଦ୍ୟ ପ୍ରେମ, ଯେଉଁ ପ୍ରେମରେ କି ଉତ୍ସାହ, ଯେଉଁ ପ୍ରେମରେ ଶକ୍ତି ସାମର୍ଥ୍ୟ, ସେଇ ପ୍ରେମ ଦ୍ୱାରା ତୁମର କର୍ମ, ତୁମର ପରିଶ୍ରମ, ତୁମର ଧୈର୍ଯ୍ୟକୁ ପ୍ରକାଶ ପାଇଥିଲା। ଆଉ ସେଇ କର୍ମ ତୁମମାନଙ୍କର ସେଇ ପ୍ରେମ ପାଇଁ, ସେଇ କର୍ମ, ପରିଶ୍ରମ, ଧୈର୍ଯ୍ୟ ଯାହାକି ଆଦ୍ୟରେ ଭୟଙ୍କର ଥିଲା, ହଉ ମୁଁ ଗୌରବ ପାଉଥିଲି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। କିନ୍ତୁ ଏଫିସୀୟ ମଣ୍ଡଳୀ, ଏବେ ତୁମେ ସେଇ ପ୍ରେମକୁ ପରିତ୍ୟାଗ କରିଅଛ। ସେଇ ପ୍ରେମ ଆଉ ନାହିଁ, ଦେଖାଯାଉ ନାହିଁ, ଶିଥିଳ ହୋଇଯାଉଛି। ଆଉ ତୁମେ କ'ଣ ହେଇଛ? ତଦ୍ୱାରା ପତନ ହେଇଛ ବୋଲିକି ପ୍ରଭୁ ବାକ୍ୟରେ କହୁଛନ୍ତି। ଏଫିସୀୟ ମଣ୍ଡଳୀକୁ କହୁଛନ୍ତି, ତୁମର ପତନ ହେଇଛି। କ'ଣ ପାଇଁ ପତନ ହେଇଛି? ତୁମର ଆଦ୍ୟ ପ୍ରେମକୁ ତୁମେ ପରିତ୍ୟାଗ କରିଛ, ଆଉ ସେଥିପାଇଁ ତୁମର ପତନ ହେଇଛି। ଏହି ଯେଉଁଠାରୁ ତୁମର ପତନ ହୋଇଅଛି, ଆଉ ଏହି କାରଣରୁ ତୁମର ପତନ ହେଇଛି। 5 ପଦରେ, ପ୍ରକାଶିତ ବାକ୍ୟ 2 ତାର 5 ପଦରେ ଆମେ ଦେଖୁଛୁ। ପ୍ରିୟମାନେ, ଆଜି ଆମେ ଚିନ୍ତା କରୁଛୁ କି ଆଜି ମୁଁ ପତନ ହେଇଛି ବୋଲି? ହଉ ହଉ ନାଇଁ, ରବିବାର ଦିନ ପ୍ରେୟର ଆସିଲେ ବା ଉପାସନା ଆସୁଛି, ସବୁଦିନ ପ୍ରୋଗ୍ରାମ ଗୁଡ଼ାକ ଆଟେଣ୍ଡ କରୁଛି, ମୋର କାହିଁକି ପତନ ହେବ? ଅନ୍ୟମାନଙ୍କ ଭଳି ମୁଁ କ'ଣ ଘରେ ବସି ରହୁଛି? ଅନ୍ୟମାନଙ୍କ ଭଳି ମୁଁ କ'ଣ ମଦ କି ଏମିତି କ'ଣ? ମୁଁ ପରା ବିଶ୍ୱାସୀ ଜଣେ, ମୁଁ ଚର୍ଚ୍ଚ ଯାଉଛି, ମୁଁ ମଣ୍ଡଳୀରେ ଆଟେଣ୍ଡ କରୁଛି। ହଁ, ମୋର ପତନ ହୋଇନାହିଁ। ହଁ, ଆପଣଙ୍କ ପାଖରେ ତ ଆପଣଙ୍କର କର୍ମ, ପରିଶ୍ରମ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସହ୍ୟ କରିବାର ଆଉ ଆପଣଙ୍କର ସମସ୍ତ ବିଷୟ, କ୍ଳାନ୍ତ ନେବା ବିଷୟ ବି ଅଛି। ତଥାପି ଆପଣଙ୍କର ସେଇ ଦୁର୍ବଳତାକୁ, ମୋର ଦୁର୍ବଳତାକୁ, ମଣ୍ଡଳୀର ବିଶ୍ୱାସୀମାନଙ୍କର ଦୁର୍ବଳତାକୁ ସେ ପ୍ରଭୁ ଜାଣୁଛନ୍ତି। ତେଣୁ ସେଇଦିନ ସେଇ ଏଫିସୀୟ ମଣ୍ଡଳୀକୁ କହିଦିଅ ବୋଲି ଯୋହନକୁ କହୁଛନ୍ତି। ଏଫିସୀୟ ମଣ୍ଡଳୀର ଏସବୁ ବିଷୟ ମୁଁ ଜାଣିଛି, ଏସବୁ ବିଷୟ ମୁଁ ଜାଣେ ବୋଲି, I know everything. ସେମାନଙ୍କର କର୍ମ, ପରିଶ୍ରମ, ଧୈର୍ଯ୍ୟ ଆଉ କ୍ଳାନ୍ତ ନ ହୋଇଥିବା ବିଷୟ, ଆଉ ସେମାନେ କେଉଁ ପ୍ରକାରର ବିଶ୍ୱାସୀମାନେ ମୁଁ ଜାଣିଛି। ତଥାପି ସେମାନଙ୍କର ପତନ ହେଇଛି। ତଥାପି ସେମାନେ ଗୋଟିଏ ବିଷୟ ଯେଉଁଟାକି ଧ୍ୟାନ ଦେଉନାହାନ୍ତି, ସେ ବିଷୟ ସେମାନଙ୍କୁ ତୁମେ ଜଣାଇବା ପାଇଁ ପଡ଼ିବ, ତାହା ହେଉଛି ଆଦ୍ୟ ପ୍ରେମ। ହଉ, ସେଇ ପ୍ରେମକୁ ସେମାନେ ପରିତ୍ୟାଗ କରିଛନ୍ତି, ଆଉ ସେ ପ୍ରେମ ଫିକା ପଡ଼ିଯାଇଛି, ସେ ପ୍ରେମ ମୂଲ୍ୟହୀନ ହୋଇଯାଇଛି, ଆଉ ସେ ପ୍ରେମ ଯାହାକି ଆମ୍ଭର ବିରୁଦ୍ଧରେ ଅଛନ୍ତି। ଆଉ ସେ ପ୍ରେମର ଯୋଗୁଁ, ସେ ପ୍ରେମ ନଥିବା ଯୋଗୁଁ ଆଉ ସେମାନେ ପତନ ହୋଇଛନ୍ତି। ପ୍ରିୟମାନେ, ଆଜି ଆପଣ ବାକ୍ୟର ସେ ଗଭୀର ଆଉ ଆଲୋକ ଦ୍ୱାରା ଆପଣମାନେ ନିଜକୁ ପ୍ରସ୍ତୁତ ଆଉ ନିଜକୁ ସାମିଲ କରୁଛନ୍ତି କି ଯେ ମୋର ପତନ ହେଇଛି, ମୋର ପତନ ହେଇଛି, ଯେହେତୁ ମୁଁ ପ୍ରଭୁଙ୍କୁ ଗ୍ରହଣ କରୁଥିବା ସମୟରେ, ଯେତେବେଳେ ମୁଁ ପ୍ରଭୁଙ୍କୁ ଆଉ ବିଶ୍ୱାସ କଲି, ନୂତନ ଭାବେ ସୁସମାଚାର ଶୁଣିଲି, ସେ ସମୟରେ ଯେଉଁ ପ୍ରେମ ପ୍ରଭୁଙ୍କର ପ୍ରତି ଥିଲା, ସେ ସମୟରେ ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି ସମୟ ହେଉ, ଯେତେ ପରିମାଣରେ ମୁଁ ସେଇ ପ୍ରେମର ସହିତ ପ୍ରଭୁଙ୍କୁ ଗୌରବ ଦେଉଥିଲି। ଯଦ୍ୟପି ଏବେ ପରିପକ୍ୱ ହୋଇଯାଇଛି, କିନ୍ତୁ ସେଇ ପ୍ରେମ, ଯେଉଁ ଆଦ୍ୟ ପ୍ରେମ ଏବେ ଅଛି କି? ସେ ଆଦ୍ୟ ସମସ୍ତ କାର୍ଯ୍ୟ ଗୁଡ଼ାକ ପ୍ରଭୁଙ୍କର ପ୍ରତି ମୁଁ ଯେତେ ଉଦ୍ଯୋଗୀ ହେଉଥିଲି, ସେ ସବୁ ବିଷୟ ଏବେ ବି ଅଛି କି? ସେଥିପାଇଁ କୁହାଯାଉଛି, ତୁମେ ସ୍ମରଣ କର, ମନେ ପକାଅ କେଉଁଠାରେ ତୁମର ପତନ ହୋଇଅଛି, ମନେ ପକାଅ, କେଉଁ କାରଣ ଯୋଗୁଁ ଆଜି ପ୍ରଭୁଙ୍କର ସେ ପ୍ରେମକୁ ପରିତ୍ୟାଗ ମୁଁ କରିଛି, କେଉଁ କାରଣ ଯୋଗୁଁ ଆଜି ମୁଁ ଉଦ୍ଯୋଗୀ ନାହିଁ, କେଉଁ କାରଣ ଯୋଗୁଁ ପ୍ରଭୁଙ୍କର ଦାୟିତ୍ୱ ତୁଲେଇବା ପାଇଁ, କେଉଁ କାରଣ ଯୋଗୁଁ ଆଜି ଠିକ୍ ଭାବେ ମଣ୍ଡଳୀ ଗୃହରେ ମୋର ନିଜକୁ ସାମିଲ କରିବାରେ ଆଉ ମୁଁ ଅବହେଳା କରିଛି, କେଉଁ କାରଣ ଯୋଗୁଁ ଆଜି ମୋର ଅବସ୍ଥା ଏମିତି ହେଇଛି। ପ୍ରଭୁ ସେ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କେବଳ କହୁନାହାନ୍ତି। ଏଫିସୀୟ ମଣ୍ଡଳୀ ଆଉ ସେ ସାତଟା ମଣ୍ଡଳୀ ପୃଥିବୀର ସବୁ ମଣ୍ଡଳୀକୁ ପ୍ରେଜେଣ୍ଟ କରୁଛନ୍ତି, ସବୁ ମଣ୍ଡଳୀକୁ ବୁଝାଯାଉଛି। ଆଜି ପ୍ରତ୍ୟେକ ମଣ୍ଡଳୀରେ ଯେଉଁ ଯେଉଁ ସମସ୍ୟା ଅଛି, ଯେଉଁ ଯେଉଁ ବିଷୟ ଗୁଡ଼ାକ ପ୍ରଭୁ ଦେଖୁଛନ୍ତି, ସେଇ ସାତଟି ମଣ୍ଡଳୀ ଦ୍ୱାରା, ସେ ସପ୍ତମଣ୍ଡଳୀ ଦ୍ୱାରା ପୃଥିବୀର ସବୁ ମଣ୍ଡଳୀକୁ କହିବା ପାଇଁ ଚାହୁଁଛନ୍ତି। ଏହି ପ୍ରକାଶିତ ବାକ୍ୟରେ ସବୁ ମଣ୍ଡଳୀକୁ ସେ ଜଣାଇ ଦେବା ପାଇଁ ଇଚ୍ଛା କରୁଛନ୍ତି ଏହି ପ୍ରକାଶିତ ବାକ୍ୟ ଅନୁସାରେ। ତେଣୁକରି ଯୋହନକୁ କହୁଛନ୍ତି, ଲେଖ ଯୋହନ, କେଉଁ ଆଉ ତୁମେ ଏଫିସୀୟ ମଣ୍ଡଳୀକୁ କହିଦେବ, ତୁମେ ସ୍ମୁର୍ଣ୍ଣା ବୋଲି ସେ ମଣ୍ଡଳୀକୁ କହିଦେବ, ତୁମେ ଥୁୟତୀରା ମଣ୍ଡଳୀକୁ କହିଦେବ, ଆଉ ତୁମେ ସାର୍ଦି ମଣ୍ଡଳୀକୁ ତୁମେ କହିଦେବ, ଆଉ ଲାଉଦିକୀୟ ମଣ୍ଡଳୀକୁ ମଧ୍ୟ ତୁମେ କହିଦେବ, ଆଉ ଏହି ପ୍ରକାରେ ଆଉ ଫିଲାଡେଲଫିଆ ମଣ୍ଡଳୀକୁ ମଧ୍ୟ ତୁମେ କହିଦେବ। ଆଉ ଏହି ପ୍ରକାରେ ସାତଟି ମଣ୍ଡଳୀ, ଯେଉଁ ସାତଟି ମଣ୍ଡଳୀ ଆମେ ଦେଖିଲୁ, ଆଉ ସେଠା ସେଇ ମଣ୍ଡଳୀ ଗୁଡ଼ାକ ଆଉ ଏଇ ପ୍ରକାଶିତ ବାକ୍ୟରେ କେଉଁ ମଣ୍ଡଳୀର କେଉଁ ଗୁଣ ଏସବୁ ମୁଁ ଜାଣିଛି। ଏଇସବୁ ସ୍ଥାନୀୟ ମଣ୍ଡଳୀ ବିଷୟରେ ସେ କହି ସାର୍ବଜନୀନ ମଣ୍ଡଳୀ ସମସ୍ତଙ୍କୁ ସେ କହୁଛନ୍ତି, ସବୁ ବିଶ୍ୱାସୀମାନଙ୍କୁ, ଯେ ଏଇ ମଣ୍ଡଳୀର ଗୁଣ, ଏଇ ସ୍ଥାନୀୟ ମଣ୍ଡଳୀର ଗୁଣ ଏମିତି, ଏଇ ସ୍ଥାନୀୟ ମଣ୍ଡଳୀର ଏଇସବୁ ସ୍ୱଭାବ, ଏଇସବୁ କାର୍ଯ୍ୟ ଏମିତି। କିନ୍ତୁ ତୁମେ ଜଣାଇ ଦିଅ ସେ ବିଶ୍ୱାସୀମାନଙ୍କୁ, ସେମାନେ ମୋର କଥା ଶୁଣି ସେମାନେ ଜାଗ୍ରତ ହେବାର ଅଛି, ସେମାନେ ସ୍ମରଣ କରିବାର ଅଛି ସେଇ ତାଙ୍କର ଭୁଲକୁ, ସେମାନେ ଆଉ ଥରେ ସେମାନେ ସିଦ୍ଧ ଶୁଦ୍ଧ ହୋଇ ମୋତେ ଗୌରବ ଦେବାର ଅଛି ବୋଲି ପ୍ରଭୁ ପ୍ରତ୍ୟେକ ମଣ୍ଡଳୀର ସେଇ ଅବସ୍ଥା, ପରିସ୍ଥିତି ଆଉ ପ୍ରତ୍ୟେକ ମଣ୍ଡଳୀର ସେ କାର୍ଯ୍ୟ ଗୁଡ଼ାକକୁ ଯୋହନକୁ କହୁଛନ୍ତି। ପ୍ରିୟମାନେ, ଆମମାନେ ଗଭୀର ଭାବେ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଶିଖିବା। ଆମେ ଗଭୀର ଭାବେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରି ଆମମାନେ ବୋଝଗ୍ରସ୍ତ ହେବା। ପ୍ରଭୁ ଆଜି ମୋତେ କହୁଛନ୍ତି ବୋଲି ଆମେ ବିଶ୍ୱାସୀମାନେ ଶୁଣିବା। ଆଜି ମୁଁ ଗୋଟେ ମଣ୍ଡଳୀର ଅଂଶୀ। ଆଜି ମୁଁ ଯେ ସାଧାରଣ ଗୋଟେ ବିଶ୍ୱାସୀ, ଅନ୍ୟ ବିଶ୍ୱାସୀମାନଙ୍କ ଭଳି କିମ୍ବା ସାଧାରଣ ବିଶ୍ୱାସୀମାନଙ୍କ ଭଳି, କିମ୍ବା ମୁଁ ପରିତ୍ରାଣ ପ୍ରାପ୍ତ ହେଇଛି, ମୋତେ ଚର୍ଚ୍ଚ କେବଳ ରବିବାର ଦିନ ଗୋଟିଏ ଦିନ କେବଳ ଆଟେଣ୍ଡ କରିବାର ଅଛି, ସେଇ ବିଷୟ ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ସେ ଆମମାନଙ୍କୁ ଧୈର୍ଯ୍ୟ, କର୍ମ, ପରିଶ୍ରମ ନିମନ୍ତେ ପ୍ରଭୁ ଆମମାନଙ୍କୁ ସ୍ଥାପିତ କରିଛନ୍ତି। ଆଜି ମୁଁ କେତେ ମୋର କର୍ମଟା ମଣ୍ଡଳୀ ନିମନ୍ତେ, ବିଶ୍ୱାସୀମାନଙ୍କ ନିମନ୍ତେ କେତେ ପ୍ରକାଶ ପାଇଅଛି ମୋର କର୍ମ। ଆଜି ବିଶ୍ୱାସୀମାନଙ୍କର ନିମନ୍ତେ ବା ମଣ୍ଡଳୀ ନିମନ୍ତେ ମୋର ପରିଶ୍ରମ କେତେ ଅଛି, ଆଉ ମୁଁ ଯେ ବିଶ୍ୱାସୀମାନଙ୍କ ନିମନ୍ତେ କେତେ ପରିମାଣରେ ମୋର ଧୈର୍ଯ୍ୟକୁ ପ୍ରକାଶ କରିଛି। ମୋର ଧୈର୍ଯ୍ୟ ସେମାନଙ୍କର ଆତ୍ମିକ ଜୀବନର ବୃଦ୍ଧି, ପୁଣି ମୋର ଧୈର୍ଯ୍ୟ ସେମାନଙ୍କର ଆତ୍ମିକ ଜୀବନର ଉତ୍ସାହ ନିମନ୍ତେ ହେଇପାରିଛି କି? ମୋର ପରିଶ୍ରମ ହେଇପାରିଛି କି? ସେ ପ୍ରକାରେ ମୋର କାର୍ଯ୍ୟ ଦ୍ୱାରା ଆଉ ସେ ପ୍ରକାର ବିଶ୍ୱାସୀମାନେ ବା ମଣ୍ଡଳୀ ଉପକୃତ ହୋଇଛି କି? ଆଜି ଯଦି ବ୍ୟକ୍ତିଗତ ଭାବେ ଯଦି ବିଶ୍ୱାସୀମାନେ ଏହି ବିଷୟକୁ ଚିନ୍ତା କରିବେ ନାହିଁ, ତାହେଲେ ପ୍ରଭୁ ସେମାନଙ୍କୁ କହୁଛନ୍ତି ଯେ ମଣ୍ଡଳୀର ଏହି କେତୋଟି କର୍ତ୍ତବ୍ୟ, ଯାହାକି ଏଫିସୀୟ ମଣ୍ଡଳୀ ପୁରା କରିଥିଲା, ଏଫିସୀୟ ମଣ୍ଡଳୀଙ୍କର କର୍ମ, ଧୈର୍ଯ୍ୟ, ପରିଶ୍ରମ ଆଉ କ୍ଳାନ୍ତ ନ ହୋଇ କରିଥିବା ବିଷୟ ପ୍ରଭୁ ଜାଣିଛି ବୋଲି କହୁଛନ୍ତି। ଆଜି ମୋତେ ଆଉ ଆପଣଙ୍କୁ ଯେଉଁ ମଣ୍ଡଳୀ ରଖିଛନ୍ତି, ଆମର କର୍ମ, ପରିଶ୍ରମ, ଧୈର୍ଯ୍ୟ ବିଷୟରେ କ'ଣ ଆଜି କହିବା ପାଇଁ ଚାହୁଁଛନ୍ତି କି? ଯଦି ବା ଆମ ମଣ୍ଡଳୀରେ ସେଇ ଏଫିସୀୟ ମଣ୍ଡଳୀ ସଦୃଶ୍ୟ ଆଦ୍ୟ ପ୍ରେମ କମି ଥିଲା ବା ଆଦ୍ୟ ପ୍ରେମର ଅଭାବ ଥିଲା, ତଥାପି ସେଇ ଗୁଣ ଗୁଡ଼ାକ ଭରପୁର ମାତ୍ରାରେ ଥିଲା ସେ ଏଫିସୀୟ ମଣ୍ଡଳୀରେ। ଆଜି ଆମ ମଣ୍ଡଳୀରେ କର୍ମ, ଧୈର୍ଯ୍ୟ, ପରିଶ୍ରମ ଭରପୁର ପରିମାତ୍ରାରେ ଯାହାକି ପ୍ରକାଶ ପାଇଛି କି? ଯାହାକି ପ୍ରଭୁ ସେଇଦିନ ଏଫିସୀୟ ମଣ୍ଡଳୀକୁ କହିଥିବା ବିଷୟ ଆଜି ଆମ ମଣ୍ଡଳୀକୁ ମଧ୍ୟ କହିପାରିବେ କି? ଯାହାକି ତୁମର କର୍ମ ଜାଣିଛି, ତୁମର ଧୈର୍ଯ୍ୟ ଜାଣିଛି, ତୁମର ପରିଶ୍ରମ ଜାଣିଛି। ପ୍ରିୟମାନେ, ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରଭୁ ଜଣାଇବା ପାଇଁ ଚାହୁଁଛନ୍ତି ତାଙ୍କର ଦାୟିତ୍ୱ ଆଉ ତାଙ୍କର କର୍ତ୍ତବ୍ୟ ଆଉ ତାଙ୍କର କର୍ମ, ପରିଶ୍ରମ ଆଉ ଧୈର୍ଯ୍ୟକୁ ସେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଏହି ବାକ୍ୟ ଶୁଣୁଛନ୍ତି ପ୍ରଭୁଙ୍କର, ଆଉ ଏହି ବାକ୍ୟ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରୁ। ଏହି ବାକ୍ୟ ଯେପରି, ଏହି ବାକ୍ୟ ଶୁଣି ଆପଣ ଯେଉଁ ଭୁଲି ଯାଇଥିବା କାର୍ଯ୍ୟ ବା କର୍ମ, ଭୁଲି ଯାଇଥିବା ପରିଶ୍ରମ ଯାହା କରିବାର ଅଛି ମଣ୍ଡଳୀରେ ବୋଲି, ଆଉ ଭୁଲି ଯାଇଥିବା ସେଇ ଧୈର୍ଯ୍ୟ ଆଉ ଥରେ ଉତ୍ପନ୍ନ କରିବାର ଅଛି ବିଶ୍ୱାସୀମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ ଆଉ ପ୍ରଭୁଙ୍କ ନିମନ୍ତେ ବୋଲି ଆଗକୁ ଯଦି ବଢ଼ୁଛନ୍ତି, ତାହେଲେ ଆପଣ ଆପଣଙ୍କର ସେଇ ପତନର ଅବସ୍ଥାକୁ ଗଭୀର ଭାବେ ବୁଝିପାରିବେ। କେଉଁଠି ପତନ ହେଇଛି ମୋର ଜାଣିପାରିବେ ଆଉ ମନ ପରିବର୍ତ୍ତନ କରି ଆଉ ଥରେ ପୁନର୍ସ୍ଥାପନ ହୋଇପାରିବେ। ଏଠାରେ ପ୍ରଭୁ ଆମମାନଙ୍କୁ ପୁନଃସ୍ଥାପିତ କରିବା ପାଇଁ, ପ୍ରଭୁ ଆମମାନଙ୍କର ଅବସ୍ଥାକୁ ଜଣାଇ ଦେବା ପାଇଁ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ସେଇ ବିଷୟ ଆମେ ହୃଦୟଙ୍ଗମ କରିବାର ଅଛି। ସେଇ ବିଷୟ ଆଜି ଭାବିବାର, ଏଇଟା ମୋ ଜୀବନ ପାଇଁ ବୋଲି। ପ୍ରତ୍ୟେକ ବିଶ୍ୱାସୀମାନେ, ଯେଉଁମାନେ ଯେଉଁ ମଣ୍ଡଳୀର ହୁଅନ୍ତୁ ନା କାହିଁକି, ଯେଉଁ ମଣ୍ଡଳୀର ଅଂଶୀ ହେଇ, ଯେଉଁ ମଣ୍ଡଳୀର ସଦସ୍ୟ ସଦସ୍ୟା ହେଇ ରୁହନ୍ତୁ ନା କାହିଁକି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଏହି ବାକ୍ୟ ସମୂହ ଆମମାନଙ୍କୁ ପ୍ରଭୁ ଉତ୍ସାହ ଦେଇ କହୁଅଛନ୍ତି, ଆମମାନଙ୍କର ଦାୟିତ୍ୱକୁ ଜଣାଇ ଦେଉଅଛନ୍ତି। ପ୍ରିୟମାନେ, ଏହି ପ୍ରକାଶିତ ବାକ୍ୟରେ ଆମେ ଏଇସବୁ ବିଷୟ ଶୁଣି, ଜାଣି, ପାଠ କରି ଆମେ ଯଦି ପାଳନ କରିବା, ତେବେ ପ୍ରଭୁ ଆଶୀର୍ବାଦ କରିବେ ବୋଲି ପ୍ରଭୁ ତାଙ୍କର ବାକ୍ୟରେ କହୁଛନ୍ତି। ସେଇ ଗତ ସମୟମାନଙ୍କରେ ମୁଁ କହୁଥିଲି, ସେଇ ପ୍ରକାଶିତ ବାକ୍ୟ 1:3ରେ ଲେଖାଯାଏ, ଯେ ପାଠ କରେ, ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିର ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ। ମାନେ they are the blessed one. ଯେଉଁମାନେ ପାଠ କରିବେ ବା ଶୁଣିବେ ବା ପାଳନ କରିବେ। ଆଜି ଆମେ ଶୁଣୁଅଛୁ, ଆଜି ଆମେ ଶୁଣୁଅଛୁ ପ୍ରଭୁଙ୍କର ବାକ୍ୟ। ଆଉ ଏଇଟା ଶୁଣି ଯଦି ଆମେ ଆମ ଜୀବନରେ ଲାଗୁ କରିବା, ପରିବର୍ତ୍ତନ କରିବା, ପ୍ରଭୁ ମୋତେ ଏଇ ବିଷୟ କହୁଛନ୍ତି ବୋଲି, ତେବେ ଆଶୀର୍ବାଦ ପାଇବା ବୋଲି ପ୍ରଭୁ ଏହି ପୁସ୍ତକରେ ହିଁ 3 ପଦରେ ହିଁ କହୁଛନ୍ତି, 1:3ରେ। ଆଜିରୁ ଆମେ ଚେଷ୍ଟା କରିବା, ପ୍ରଭୁ ମୋତେ କହୁଛନ୍ତି ବୋଲି ଶୁଣୁଛୁ ଆମେ, ଆଉ ଶୁଣିକି ଆମେ ପାଳନ କରିବା। ହଁ ପ୍ରଭୁ, ମୋତେ କ୍ଷମା କର। ପ୍ରଭୁ, ତୁମେ ମୋର ଦୁର୍ବଳତାକୁ ତୁମେ ଜଣେଇଦେଲ ଆଉ ତୁମେ ମୋର ଦୁର୍ବଳତା ଜାଣିଛ। ପ୍ରଭୁ, ମୁଁ ଗୋଟେ ବିଶ୍ୱାସୀ ହେଇ କେବଳ ସାମାନ୍ୟ ଭାବେ ମୁଁ ଯେ ପ୍ରଭୁ ଧୈର୍ଯ୍ୟ ମୋର ନାହିଁ, ପ୍ରଭୁ, ମୋର ପରିଶ୍ରମ ବି ନାହିଁ, ମୋର କାର୍ଯ୍ୟ ବି କିଛି ନାହିଁ, ଦେଖାଯାଉ ନାହିଁ। ପ୍ରଭୁ, ମୋତେ କ୍ଷମା କର। କାହିଁକି ଏସବୁ ଦେଖାଯାଉ ନାହିଁ? ପ୍ରଭୁ, ମୁଁ ତୁମକୁ ଯେତେ ପ୍ରେମ କରିବା କଥା ସେଇ ପ୍ରେମ ନାହିଁ। ସେଇ ପ୍ରେମକୁ ମୁଁ ଭୁଲି ଯାଇଛି, ସେଇ ପ୍ରେମ ମୁଁ ପରିତ୍ୟାଗ କରିଛି। ଏଠି ଲେଖା ହେଇଛି, ଏଫିସୀୟ ମଣ୍ଡଳୀ ଆମ୍ଭର ସେଇ ପ୍ରଥମ ପ୍ରେମ ବା ଆଦ୍ୟ ପ୍ରେମ ପରିତ୍ୟାଗ କରିଛି। ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ ବୋଲି ତୁମେ ଜଣେଇ ଦିଅ। ହଁ ପ୍ରିୟମାନେ, ଆମମାନଙ୍କର ପ୍ରେମ ଶିଥିଳ ହୋଇଯାଇଛି। ଆମମାନଙ୍କ ପ୍ରେମ ପ୍ରଭୁଙ୍କ ଠାରେ ଶିଥିଳ ହୋଇଯାଇଥିବାରୁ ଆଜି ଆମମାନଙ୍କର ପ୍ରେମ ଅନ୍ୟ ବିଶ୍ୱାସୀ ଭାଇ ଭଉଣୀଙ୍କ ଠାରେ ମଧ୍ୟ ଶିଥିଳ ହୋଇଯାଇଛି। ଆମମାନଙ୍କର ପ୍ରଭୁଙ୍କର ସାନ୍ନିଧ୍ୟରେ ଆସିବାର ଅବହେଳା ଆମେ କରୁଛୁ ବୋଲି ଆଜି ଆମେ ସହଭାଗିତାମୟ ଜୀବନରେ ମଧ୍ୟ ଆମେ ଅବହେଳିତ। ପ୍ରିୟମାନେ, ଏହିସବୁ କାମ, ଏହିସବୁ କର୍ମ ଆମର ପ୍ରଭୁ ଜାଣୁଛନ୍ତି। ଆମେ ଯଦି ବା ଧୈର୍ଯ୍ୟ ବି ଅଛି, ସବୁ ଅଛି, କିନ୍ତୁ ଆଦ୍ୟ ପ୍ରେମକୁ ଆମେ ଭୁଲି ଯାଇଛୁ। ନହେଲେ ଆମେ ଆମମାନଙ୍କର ପ୍ରତ୍ୟେକ ବିଷୟରେ, ମଣ୍ଡଳୀରେ କର୍ମ, ପରିଶ୍ରମ, ଧୈର୍ଯ୍ୟ, କ୍ଳାନ୍ତ ନ ହେଇ କରିଥିବା ବିଷୟ ଗୁଡ଼ାକ ଦେଖାଯିବ। କିଏ କାହାକୁ ପଚାରିବା ପଡ଼ିବ ନାହିଁ। ପବିତ୍ର ଆତ୍ମା ପ୍ରଭୁ ସମସ୍ତଙ୍କୁ ଗଞ୍ଜଣା ଦେଉଛନ୍ତି, ଚାଳନା ଦେଉଛନ୍ତି ପ୍ରଭୁଙ୍କର ସେବା ନିମନ୍ତେ, ପ୍ରଭୁଙ୍କର ରାଜ୍ୟ ବୃଦ୍ଧି ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ। ମୋର ଅଂଶୀଦାର ମଣ୍ଡଳୀରେ କ'ଣ, ମୁଁ କିଭଳି ସାମିଲ ହେଇ କିଭଳି ସକ୍ରିୟ ଭାବେ କାର୍ଯ୍ୟ କରିବି, ନା ମୋର ସେ ଟ୍ୟାଲେଣ୍ଟକୁ ନେଇ ମାଟି ତଳେ ପୋତି ଦେଇଥିବି? ପ୍ରିୟମାନେ, ଆମମାନଙ୍କ ଠାରୁ ଆଶା କରୁଛନ୍ତି ପ୍ରଭୁ ତାଙ୍କର ଶରୀର ନିମନ୍ତେ, ତାଙ୍କର ସେଇ ମଣ୍ଡଳୀ ନିମନ୍ତେ ଆମେ ଆମର କର୍ମ, ଆମର ପରିଶ୍ରମ ଆଉ ଆମମାନଙ୍କର ଧୈର୍ଯ୍ୟ, ଆମମାନେ କ୍ଳାନ୍ତ ନ ହେଇ ଅନେକ ବିଷୟ କରିବାର ଅଛି। ତାହା ହିଁ ପ୍ରଭୁ ଆଜି ଜଣାଉଛନ୍ତି। ତେବେ ସପ୍ତ ମଣ୍ଡଳୀ ଆଉ ସେଇ ମୁଁ ଯାହା କହୁଥିଲି, ଏଫିସୀୟ ଆଉ ତାପରେ ସ୍ମିର୍ନା, ତାପରେ ପର୍ଗମ, ତା ସହିତ ଥିୟତିରା, ତାପରେ ଆମେ ଦେଖୁଛୁ ସାର୍ଦି ଆଉ ଫିଲାଡେଲଫିଆ, ତାପରେ ଲାଉଦିକିଆ। ଏଇ ସାତଟି ମଣ୍ଡଳୀ ଆମର ପୃଥିବୀର ସବୁ ମଣ୍ଡଳୀକୁ ଆଉ ବୁଝାଯାଉଛି ବା ପୃଥିବୀର ସବୁ ମଣ୍ଡଳୀର ଅବସ୍ଥା ପରିସ୍ଥିତି, ଏଇ ବର୍ତ୍ତମାନର ଅବସ୍ଥା ପରିସ୍ଥିତି ସେଇ ମଣ୍ଡଳୀର ଅବସ୍ଥା ପରିସ୍ଥିତି ସହିତ ସମାନ କରି ଏଇ ସାତଟି ମଣ୍ଡଳୀକୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ମାନେ ଆମମାନଙ୍କୁ ମଧ୍ୟ କହୁଛନ୍ତି, ଆମମାନଙ୍କର ମଣ୍ଡଳୀ ଯେଉଁ ସ୍ଥାନୀୟ ମଣ୍ଡଳୀରେ ଆମେ ସଂଯୁକ୍ତ ହେଇଛୁ, ଆଉ ପ୍ରଭୁ ସେଇ ଅବସ୍ଥାକୁ ଆଉ କହୁଥିବା ବିଷୟ, ଆମକୁ ଚେତନା ଦେଉଥିବା ବିଷୟ ଏଠାରେ ସେ ଉଲ୍ଲେଖ କରିଛନ୍ତି। ପ୍ରିୟମାନେ, ସପ୍ତ ମଣ୍ଡଳୀ ମଧ୍ୟରେ ମୁଁ ଅଛି, ସପ୍ତ ମଣ୍ଡଳୀକୁ ମୁଁ ଧାରଣ କରିଛି, କିନ୍ତୁ ତୁମେ ଏଇ ସାତଟି ମଣ୍ଡଳୀକୁ ତୁମେ କହିଦିଅ, ମୁଁ ଏଭଳି କହୁଛି, ତୁମଠାରୁ ଏଇ ଦୁର୍ବଳତା ମୁଁ ଦେଖୁଛି, ଜାଣୁଛି, ଆଉ ଶୀଘ୍ର ମୁଁ ଆସିବି।
ଯଦି ଏହା ଶୁଣିକି ବି ଯଦି ସେମାନେ ବୁଝିବେ ନାହିଁ, ପରିବର୍ତ୍ତନ ହେବେ ନାହିଁ, ତାହେଲେ ମୁଁ ସେମାନଙ୍କ ନିମନ୍ତେ ଭାରି ପଡ଼ିଯିବି। ମୁଁ ଆସିବି ଦିନେ, ମୁଁ ଶୀଘ୍ର ଆସୁଛି, ଏଇ ବିଷୟ ତ କହୁଛନ୍ତି, କିନ୍ତୁ ସେ କହୁଛନ୍ତି, ତୁମେ ନ ମାନିଲେ କ'ଣ ଦଶା ହେବ? ତୁମକୁ ସ୍ୱସ୍ଥାନରୁ ତୁମର ପ୍ରଦୀପକୁ ଆମେ ଘୁଞ୍ଚେଇ ଦେବା। କେତେ ଭୟଙ୍କର ବିଷୟ! ଆମମାନଙ୍କୁ ଆଉ ସେ ଯେଉଁ ସ୍ଥାନ, ଯେଉଁ ଅବସ୍ଥାରେ ଆମେ ଅଛୁ, ସେଇ ଅବସ୍ଥାରେ ଆମେ ଆଉ ରହିପାରିବା ନାହିଁ। ପ୍ରିୟମାନେ, ମୁଁ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସବୁବେଳେ ଚେତନା ଦେବା ପାଇଁ ଇଚ୍ଛା କରୁଛି। ମୋ ନିଜକୁ ମୁଁ ଚେତନାଗ୍ରସ୍ତ ହେବା ପାଇଁ ଚାହୁଁଛି। ପ୍ରଭୁ ଦେଇଥିବା ଦାୟିତ୍ୱ, ପ୍ରଭୁ ଦେଇଥିବା କାର୍ଯ୍ୟ, ପ୍ରଭୁ ଦେଇଥିବା କର୍ମ, ପରିଶ୍ରମ, ଧୈର୍ଯ୍ୟ ଯଦି ପ୍ରଭୁଙ୍କର ବାକ୍ୟ ପ୍ରକାରେ, ପ୍ରଭୁଙ୍କର ଇଚ୍ଛା ପ୍ରକାର ଯଦି ହେବ ନାହିଁ, ଆମମାନଙ୍କୁ ସେଇ ସ୍ଥାନ, ସେଇ ଦାୟିତ୍ୱରେ ରଖିବେ ନାହିଁ, ଆମମାନଙ୍କୁ ଘୁଞ୍ଚେଇ ଦେବେ। ଏଇ ଅର୍ଥ ହିଁ ମୁଁ ପ୍ରଭୁଙ୍କର ସେ ବାକ୍ୟରୁ ମୁଁ ଜାଣୁଛି। ଆମମାନଙ୍କ ସେ ଦାୟିତ୍ୱ, ସେ କାର୍ଯ୍ୟ ଦେଇ ସେ ଯେଉଁ ଗୌରବ ପାଇବେ ପ୍ରଭୁ, ସେଇ ବିଷୟ ଦେବେ ନାହିଁ, ଆମମାନଙ୍କୁ ଘୁଞ୍ଚେଇ ଦେବେ। ଆମମାନଙ୍କୁ ସେଇ କାର୍ଯ୍ୟଠାରୁ ଘୁଞ୍ଚେଇ ଦେବେ, ସେ ପଦବୀ ଠାରୁ ଘୁଞ୍ଚେଇ ଦେବେ। ଆମମାନେ ଆଉ ସେଇ ସ୍ଥାନ ପାଇପାରିବା ନାହିଁ। ଆମମାନଙ୍କୁ ଯେଉଁ ସ୍ଥାନ ମିଳୁଥିବ, ମଣ୍ଡଳୀରେ ହେଉ କି ଅନ୍ୟମାନଙ୍କ ସମ୍ମୁଖରେ ହେଉ, ଆଉ ସେ ସ୍ଥାନ ଆମେ ପାଇପାରିବା ନାହିଁ। ବାରମ୍ବାର ପ୍ରଭୁ ସୁଯୋଗ ଦେବେ। ବାରମ୍ବାର ପ୍ରଭୁ କହିଛନ୍ତି, ତୁମେ ସ୍ମରଣ କରି ମନ ପରିବର୍ତ୍ତନ କର ବୋଲିକି। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ମନ ପରିବର୍ତ୍ତନ କରିବାର ଅଛି। ଆମମାନଙ୍କର ଅବସ୍ଥାକୁ ପରିବର୍ତ୍ତନ କରି ପ୍ରଭୁଙ୍କର ବାକ୍ୟ ଚରଣ ତଳେ ନିଜକୁ ସାମିଲ ହୋଇ ଆଉ ଥରେ ଆମମାନେ ସେଇ ଆଦ୍ୟ ପ୍ରେମକୁ ସ୍ମରଣ କରି ପୁନର୍ବାର ସଂସ୍ଥାପନ ହେବାର ଅଛି। ପୁନର୍ବାର ଆଉ ଥରେ ପ୍ରଭୁଙ୍କର ବାକ୍ୟକୁ ଭୟ କରି, ଆମକୁ କେହି ନ କଲେ ବି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ପ୍ରଭୁ ଆମକୁ ଚାଳନା ଦେଉଛନ୍ତି, ପ୍ରଭୁ ମୋତେ ଏଇ ବିଷୟ କହୁଛନ୍ତି ବ୍ୟକ୍ତିଗତ ଭାବେ। କୋଉ ଭାଇର କଥା ନାହିଁ, କୋଉ ପାଷ୍ଟରର କଥା ନାହିଁ, କୋଉ କାହାର ବିଷୟ ନାହିଁ, ମୋତେ ପ୍ରଭୁ କହୁଛନ୍ତି। ମୋର ଦାୟିତ୍ୱ ଏହା, ମୋର କର୍ତ୍ତବ୍ୟ ଏହା, ମୋର ପରିଶ୍ରମ ଏହା। ମୋତେ ପରିଶ୍ରମ କରିବାର ଅଛି, ମୋତେ ଧୈର୍ଯ୍ୟ ଧରିବାର ଅଛି, କ୍ଳାନ୍ତ ନ ହେଇ କେତୋଟି ବିଷୟ କର୍ମକୁ ମୁଁ ପ୍ରକାଶ କରିବାର ଅଛି। ଆଉ ଏଇ ବିଷୟରେ ଯଦି ଆପଣ ଅବହେଳା କରିବେ, ମନେ ରଖିବା, ପ୍ରଭୁଙ୍କର ବାକ୍ୟ କହୁଛି, ମୁଁ ଘୁଞ୍ଚେଇ ଦେବି। କ'ଣ ଘୁଞ୍ଚେଇବେ ଜାଣିଛନ୍ତି? ସମୟ ପଡ଼ିଲେ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁଛୁ, ବିଶ୍ୱାସୀମାନେ ଯଦି ସେଇ ଶରୀରକୁ ବିଶେଷ ନ ମଣି ଆଉ ସେମାନେ ମେଜର ଅଂଶୀ ହେଉଛନ୍ତି, ସେମାନେ ଅନେକ ପୀଡ଼ିତ, କେତେ ଜଣ ଦୁର୍ବଳ ଆଉ କେତେ ଜଣ ମହାନିନ୍ଦ୍ରା ପ୍ରାପ୍ତ ବୋଲି ବି ବିଶ୍ୱାସୀମାନଙ୍କୁ ଆଉ କୁହାଯାଇଛି। ପ୍ରଥମ କରିନ୍ଥୀରେ ଆମେ ଦେଖୁଛୁ, ଯେଉଁମାନେ କି ପ୍ରଭୁଙ୍କୁ ଗୌରବ ଦେଉନାହାନ୍ତି ଠିକ୍ ଭାବେ, ଯଦ୍ୟପି ସେମାନେ ବିଶ୍ୱାସୀ, ଯଦ୍ୟପି ସେମାନେ ଅନେକ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେମାନେ ବିଶେଷ ମଣୁନାହାନ୍ତି। ଶରୀରକୁ ବିଶେଷ ନ ମଣି ବୋଲେ ଆମେ ଗଭୀର ଭାବେ ଯଦି ଦେଖିବା, ସେଇ ଶରୀର ହେଉଛି ମଣ୍ଡଳୀ। ମଣ୍ଡଳୀ ରୂପ ଶରୀରରେ ଆମେ ସଂଯୁକ୍ତ ହେଇଛୁ ଆଉ ନିଶ୍ଚିତ ଭାବେ ଆମେ ସେ ମେଜର ଅଂଶୀ ହେଉଅଛୁ, ସେ ବିଷୟ ଠିକ୍ ବିଷୟ। କିନ୍ତୁ ଆମେମାନେ ଶରୀରକୁ ବିଶେଷ ନ ମଣୁଛୁ, କେବଳ ପ୍ରଭୁ ଭୋଜକୁ ଆଉ ଅବହେଳା କରିବା, ପ୍ରଭୁ ଭୋଜ ବିରୁଦ୍ଧରେ ଆମେ ସେ ରୋଟି ଭାଙ୍ଗୁଛୁ ବୋଲି ସେ ବିଷୟକୁ ବୁଝନ୍ତୁ ନାହିଁ। ଆଉ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆମେମାନେ, ସେ ଶରୀରକୁ ଆମେ ଗୌରବ ଦେବାର ଅଛି, ସେ ଶରୀରକୁ ବିଶେଷ ଭାବେ ମଣିବାର ଅଛି, କେବଳ ମେଜର ଅଂଶୀ ହେବା ଦ୍ୱାରା ନୁହେଁ। ମେଜରେ ଖାଲି ରବିବାର ଦିନ ଆସି ଅଂଶୀ ହେଇଯିବ ବୋଲି ଭାବନ୍ତୁ ନାହିଁ। ଆପଣଙ୍କୁ ସେଇ ଖ୍ରୀଷ୍ଟଙ୍କର ଶରୀରରେ ସଂଯୁକ୍ତ ଯଦି ପ୍ରଭୁ କରିଛନ୍ତି, ତାହେଲେ ସେ ଶରୀରର ଗୌରବ ନିମନ୍ତେ ପ୍ରଭୁ ମଣ୍ଡଳୀରେ ସ୍ଥାପନ କରିଛନ୍ତି। ଆପଣଙ୍କର କର୍ମ, ଆପଣଙ୍କର ପରିଶ୍ରମ, ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ଅନେକ ବିଷୟ ପ୍ରଭୁ ଚାହୁଁଛନ୍ତି ସେ ଶରୀରର ଗୌରବ ପାଇବା ପାଇଁ। ତେଣୁକରି ଆପଣ ଆଉ ମୁଁ ଯଦି ସେଇ ପ୍ରକାରେ ପ୍ରଭୁ ବୋଝଗ୍ରସ୍ତ କରିଛନ୍ତି, ଆଉ ଆମେମାନେ ସମସ୍ତେ ପ୍ରଭୁଙ୍କର ନିମନ୍ତେ ଆଉ କାର୍ଯ୍ୟ କରିବା, ପ୍ରଭୁଙ୍କର ସେ ପ୍ରେମକୁ ମନେ ପକାଇବା। ଆମେ କାହାର କୌଣସି ବିଷୟକୁ ମନେ ପକାଇବା ନାହିଁ, କୌଣସି ଉପକାରକୁ ମନେ ପକାଇବା ନାହିଁ, କିଏ କ'ଣ କଲା ମନେ ପକାଇବା ନାହିଁ। ଆମେ ପ୍ରଭୁଙ୍କୁ ଦେଖିବା, ପ୍ରଭୁ ଦେଇଥିବା ଦାୟିତ୍ୱ କାର୍ଯ୍ୟକୁ ଦେଖିବା। ଆଉ ଯଦି ଶୁଣିବା ନାହିଁ, ତାହେଲେ ପ୍ରଭୁ କହୁଛନ୍ତି ଘୁଞ୍ଚାଇ ଦେବି। ପ୍ରିୟମାନେ, ଆମମାନଙ୍କର ଘୁଞ୍ଚିବାର ବିଷୟ ଆଜି ଅନେକଙ୍କର ଦୁଃଖର କାରଣ ହେଇଯିବ। ଆମକୁ ଯଦି ପ୍ରଭୁ ଘୁଞ୍ଚେଇ ଦେବେ, ସେ ସ୍ଥାନରେ ଯଦି ଆମେ ଲୋକମାନେ ଯେଉଁମାନେ ଚାହୁଁଥିବେ ଦେଖିବା ପାଇଁ, ଯେଉଁମାନେ ସେଇ ସ୍ଥାନରୁ ଆମମାନଙ୍କ ଠାରୁ କିଛି ଆତ୍ମିକ ଆଶା ଭରସା ପାଇବା ପାଇଁ ଚାହୁଁଥିବେ, ଆଉ ସେଇ ସ୍ଥାନରେ ଯଦି ଆମେ ନଥିବୁ, ତାହେଲେ ଅନେକଙ୍କର ଦୁଃଖର କାରଣ ହେଇଯିବ। କେବଳ ସେତିକି ନୁହେଁ, କିନ୍ତୁ ଆମର ପତନ ଆଉ ଆମର ସେ ପତନର କାରଣ ହେଇ ଘୁଞ୍ଚା ଯିବୁ। ଆଜି ସେ ବିଷୟ ହିଁ ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରଭୁଙ୍କର ବାର୍ତ୍ତା। ଆଜି ସେଇ ବିଷୟ ହିଁ ଆମ ମଣ୍ଡଳୀ, ପ୍ରତ୍ୟେକ ସ୍ଥାନୀୟ ମଣ୍ଡଳୀମାନଙ୍କୁ ପ୍ରଭୁ ବାର୍ତ୍ତା ଦେଉଛନ୍ତି। ଏଇ ଜଗତରେ ଆମେ ଯେତେ ଦିନ ବଞ୍ଚିବା, ଆମେ ଜାଣିନାହୁଁ। ଆଜିକାଲି ଯୁଦ୍ଧ ଆଉ ସବୁ ଦେଶ ଯୁଦ୍ଧରେ ସଂଯୁକ୍ତ ହେବେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଛୁ। ଯୁଦ୍ଧ ଆରମ୍ଭ ହୋଇଗଲାଣି। ଏଇ ଯୁଦ୍ଧରେ ସବୁ ଦେଶ ସାମିଲ ହେବେ ଆଉ ଏ ଶେଷ ସମୟ ଆସିଲାଣି। ଆମେ ଦେଖୁଛୁ, ପ୍ରକାଶିତ ବାକ୍ୟର ପ୍ରତ୍ୟେକ ବିଷୟ ଗୁଡ଼ାକ ବାକ୍ୟ ପ୍ରକାରେ ଘଟି ଆସୁଛି, ଆହୁରି ଘଟିବାର ମଧ୍ୟ ଅଛି। ଆଉ ଗୋଟିଏ ବିଷୟ, ଆମେ କେତେ ଦିନ ରହିବୁ? ଆମେ କେତେ ଦିନ ରହି ଆଉ ପ୍ରଭୁଙ୍କର ଏଇ ଦାୟିତ୍ୱ ଗୁଡ଼ାକ ତୁଲେଇବୁ? ଆମମାନଙ୍କର ଜୀବନ କେତେ ଦିନ ପର୍ଯ୍ୟନ୍ତ ଏଇ ଜଗତରେ ପ୍ରଭୁ ଆମମାନଙ୍କୁ ସେ ଦାୟିତ୍ୱ ଦେଇ ରଖିଛନ୍ତି, ଏହିସବୁ ବିଷୟ ଆମେ ମନେ କରିବାର ଅଛି। ଆଜି ଆମେ ନିଜ ନିଜ ନିମନ୍ତେ ଟଙ୍କା, ନିଜର ପରିବାର ନିମନ୍ତେ ଅନେକ ଯୋଜନା ଗୁଡ଼ାକ କରୁଛୁ, ଅନେକ ବିଷୟ କରିକି, ହଁ, ମୋ ପରେ ବି ମୋର ପିଢ଼ି, ମୋର ପୁଅ ଝିଅ, ମୋ ପରେ ବି ମୋର ଏଇ ସବୁ ବିଷୟ ଗୁଡ଼ାକ ଥିଲେ କିଛି ହେବ ନାହିଁ ବୋଲି ଆମେ ସେଇ କ୍ଷେତ୍ରରେ କର୍ମ, ପରିଶ୍ରମ, ଆମର ଧୈର୍ଯ୍ୟ, ଆମର ସମୟ ସବୁ ଆମେ ସେଇଠି ରଖିଦେଉଛୁ। କିନ୍ତୁ ପ୍ରଭୁ ଯେଉଁ ମଣ୍ଡଳୀ ଦେଇଛନ୍ତି, ଯେଉଁ ଟ୍ୟାଲେଣ୍ଟ ଦେଇ ଆମମାନଙ୍କୁ ରଖିଛନ୍ତି, ସେଇ କ୍ଷେତ୍ରରେ ଆମେ କେତେ ସମୟ ଦେଉଛୁ? ମାଣ୍ଡଳିକ କାର୍ଯ୍ୟକ୍ରମ ଗୁଡ଼ାକ ଆମେ କେତେ ପରିଶ୍ରମ କରି, ଆମେ ଆମର ସବୁ କାର୍ଯ୍ୟକୁ ମଧ୍ୟ ବାଦ ପକାଇ ଆମେ ଆମର ପରିଶ୍ରମରେ ଆସି ପହଞ୍ଚି ଅନ୍ୟମାନଙ୍କୁ ଉତ୍ସାହ, ଅନ୍ୟମାନଙ୍କୁ ସେଇ ଆମର ପ୍ରେମକୁ ପ୍ରକାଶ କରୁଛୁ, ଆଉ କେତେ ବୋଝଗ୍ରସ୍ତ ହେଉଛୁ, ଏହା ଆମେ ପ୍ରକାଶ କରିଦେଉଛୁ। ଏଇ ବିଷୟକୁ ଆମେ ଏଇ ବାକ୍ୟର ଆଲୋକରେ ସମସ୍ତଙ୍କୁ ଆମେ ଜଣାଇ ଦେଉଛୁ ଆମର ଦୁର୍ବଳତା ଯେ ମୁଁ କର୍ମ କରିବାରେ, ପରିଶ୍ରମ କରିବାରେ ଆଉ ନାହିଁ। ପ୍ରିୟମାନେ, ମୁଁ ବାରମ୍ବାର କାହିଁକି କହୁଛି? ପ୍ରଭୁ ଆଜି ଆମକୁ କହୁଛନ୍ତି ପ୍ରକାଶିତ ବାକ୍ୟ ଦ୍ୱାରା। ସେଦିନ ଏଫିସୀୟ ମଣ୍ଡଳୀକୁ କହିବା ପାଇଁ ଯୋହନ କହିଥିଲେ, ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଜଣାଉଛନ୍ତି ଆମମାନଙ୍କର ଅବସ୍ଥା, ଆମମାନଙ୍କର ପତନର କାରଣ। ପ୍ରିୟମାନେ, ଆମେମାନେ ଆଦ୍ୟ ପ୍ରେମକୁ ମନେ ପକାଇବା ଆଉ ପ୍ରଭୁଙ୍କର ନିମନ୍ତେ ଆମେ ଆଗକୁ ସାକ୍ଷୀ ହେବା। ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ଏହି ପ୍ରକାରେ ପ୍ରଭୁଙ୍କର ସେଇ ପ୍ରକାଶିତ ବାକ୍ୟ, ଯାହାକି ଆମମାନଙ୍କ ନିମନ୍ତେ ପ୍ରକାଶ କରୁଛି ଅନେକ ବିଷୟ, ଆଜି ଆମମାନଙ୍କୁ ପ୍ରକାଶିତ କଲେ ପ୍ରଭୁଙ୍କର ସେଇ ଇଚ୍ଛା ଆଉ ପ୍ରଭୁଙ୍କର ବିଷୟ, ଯାହାକି ପ୍ରଭୁ ମଣ୍ଡଳୀ ଠାରୁ ଆଶା କରୁଛନ୍ତି, ଆଉ ଆମର ବ୍ୟକ୍ତିଗତ ମାଣ୍ଡଳିକ ଜୀବନର ସେ ଅବସ୍ଥାକୁ ପ୍ରଭୁ ପ୍ରକାଶ କରୁଛନ୍ତି ଆଉ ଆମମାନଙ୍କୁ ସତର୍କ କରାଉଛନ୍ତି। ଏ ଜଗତରେ ଆମେ ବଞ୍ଚିବା ଅଳ୍ପ ଦିନ। ପ୍ରିୟମାନେ, ତାଙ୍କରି ପାଇଁ ବଞ୍ଚିବା। ଏହି ଜଗତରେ ଆମେ ଅଳ୍ପ ସମୟ ପ୍ରଭୁ ଦେଇଛନ୍ତି, ଆମେ ତାଙ୍କର ସାକ୍ଷୀ ହେବା। ଆଉ ଆମମାନଙ୍କୁ ବାରମ୍ବାର ପ୍ରଭୁ କହୁଛନ୍ତି, ଆମମାନଙ୍କୁ ପ୍ରଭୁ ବାରମ୍ବାର କଥା ହୋଇ ଆଉ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା ହେଉଛନ୍ତି, ଆମମାନଙ୍କୁ ବାକ୍ୟ ଦ୍ୱାରା କହୁଛନ୍ତି। ଆଉ ଏହି ବାକ୍ୟ ଆମେ ଶୁଣିବାର ଅଛି। ଆମେ କାନ ନଥିବା ଲୋକ ଭଳି ହେବା ନାହିଁ। ପ୍ରଭୁ କହୁଛନ୍ତି, ଯାହାର କର୍ଣ୍ଣ ଅଛି ସେମାନେ ଶୁଣନ୍ତୁ। ହଁ, ଆପଣଙ୍କର କର୍ଣ୍ଣ ଅଛି, ମୋର କର୍ଣ୍ଣ ଅଛି। ଆଜି ସେଇ କର୍ଣ୍ଣ ଥିବାରୁ ଆମେ ଶୁଣୁଅଛୁ ଆଉ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରିୟମାନେ, ଆମମାନେ ଯଦି ପ୍ରକୃତରେ ଆମର କାନ ଥାଇ ବି ଯଦି ଆମେ ଶୁଣିପାରୁନାହୁଁ, ତାହେଲେ ଦୁଃଖର ବିଷୟ। ଯଦି ଆମେ ଅବହେଳା କରୁଛୁ ଈଶ୍ୱରଙ୍କର ବାକ୍ୟକୁ, ଆଉ ଏଠାରେ ବାକ୍ୟରେ ଆମେ ଦେଖିବା ପ୍ରକାରେ ଯିଏ ଶୁଣି, ଯିଏ ପାଠ କରି ଆଉ ଯିଏ ପାଳନ କରେ, ସେ ଧନ୍ୟ ବୋଲି ଲେଖା ହେଇଛି। ତେବେ ଆସୁ ଆମମାନେ ସେଇ ଧନ୍ୟ ଗୋଟେ ଗୋଟେ ବିଶ୍ୱାସୀ ହେବା ଆଉ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ ଆଉ ଆମେ ଏହି ପ୍ରକାର ଆଗକୁ ବଢ଼ିବା। ଅନେକ ବିଷୟ ଅଛି ପ୍ରକାଶିତ ବାକ୍ୟରେ। ଆମେ ଯଦି ଗୋଟିଏ ଗୋଟିଏ ବିଷୟକୁ ଯଦି ଧ୍ୟାନ ଦେବା ଆଉ ଏହି ସମସ୍ତ ବିଷୟକୁ ଆଉ ଧ୍ୟାନରେ ରଖି ଆମେ ଆଗକୁ ଯଦି ପଢ଼ିବା, ତାହେଲେ ଆମେ ବୁଝିପାରିବା। ତେବେ ଆଜି ମଣ୍ଡଳୀ ସମ୍ପର୍କରେ ଆଉ ସପ୍ତ ମଣ୍ଡଳୀ କ'ଣ ଅଟନ୍ତି, ସେ ବିଷୟରେ ମୁଁ କେବଳ ମଣ୍ଡଳୀ ବିଷୟରେ ମୁଁ ଆପଣମାନଙ୍କର ସମ୍ମୁଖରେ କହିଲି। ଯଦି ଯେଉଁ ବିଶ୍ୱାସୀ ମାନେ ମଣ୍ଡଳୀ କ'ଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ମଣ୍ଡଳୀର ସେଇ ଅବସ୍ଥା, ପରିସ୍ଥିତି ଆଉ କାର୍ଯ୍ୟ, ପରିଶ୍ରମ ଆଉ ଏଇ ବିଷୟ ଯଦି ସେମାନେ ଜାଣିପାରିନାହାନ୍ତି, ବୁଝିପାରିନାହାନ୍ତି, ତାହେଲେ ଆଉ ଅନ୍ୟ ବିଷୟମାନେ ବି ସେମାନେ ବୁଝିପାରିବେ ନାହିଁ। ତେଣୁକରି ମୁଁ ବାଧ୍ୟ ହେଲି ଯେ ଅନେକ ତଥ୍ୟ ଗୁଡ଼ାକ, ଅନେକ ବିଷୟ ଗୁଡ଼ାକ କହିବା ପୂର୍ବରୁ ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ବିଷୟକୁ ରଖିବା ପାଇଁ ବାଧ୍ୟ ହେଲି ଯେ ପ୍ରଥମେ ଆମେ ବୁଝିବାର ଅଛି ମଣ୍ଡଳୀ କ'ଣ ଅଟେ, ମଣ୍ଡଳୀ କ'ଣ ଅଟେ। ତେଣୁକରି ପ୍ରଭୁଙ୍କର ବାକ୍ୟରୁ ଆଜି ଆମେ ଶିଖିଲୁ। ଆଉ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଯେ ମଣ୍ଡଳୀ କହିଲେ କ'ଣ ବୁଝୁଛୁ ପ୍ରଭୁଙ୍କର ବାକ୍ୟ ପ୍ରକାରେ, ଆଉ ତାହା ଆପଣମାନେ ନିଶ୍ଚିତ ବୁଝିଥିବେ। ଆଉ ଥରେ ମୁଁ ଯଦ୍ୟପି ଏତେ ସମୟ ହେଲେ ମଧ୍ୟ ସେ ବିଷୟ କହୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଥିବେ, ସେମାନେ ହିଁ ମଣ୍ଡଳୀର ସଦସ୍ୟ। ଆଉ ସେମାନଙ୍କର ଏବେ ଯଦି 5 ଜଣ ହଉ, 2 ଜଣ ହଉ, 3 ଜଣ ବି ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କରି ପାପ କ୍ଷମା ହେଇଛି ସେମାନଙ୍କର, ସେମାନେ ନିଜକୁ ଏଇ ଜଗତର ସବୁ ବିଷୟଠାରୁ ଅଲଗା କରିଛନ୍ତି। ଆଉ ସେଇ ତିନି ଚାରି ଜଣ ଯଦି ଯେଉଁ ଜାଗାରେ ସେମାନେ ବସୁଛନ୍ତି, ଏକତ୍ର ହେଉଛନ୍ତି ପ୍ରାର୍ଥନା କରିବାକୁ କି ବାକ୍ୟ ଅଧ୍ୟୟନ କରିବା ପାଇଁ କି କିଛି ଗୋଟେ ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିବା ପାଇଁ, ତାହେଲେ ସେଇ ତିନି ଚାରି ଜଣ ବା କେତେ ଜଣକୁ ମଣ୍ଡଳୀ ବୋଲି କୁହାଯିବ। ସେ ବିଶ୍ୱାସୀମାନଙ୍କୁ ହିଁ ମଣ୍ଡଳୀ ବୋଲି କୁହାଯିବ। ଆଜି ଏହି ସତ୍ୟତା ଅନେକ ଜାଣିନାହାନ୍ତି। ଆଜି ମଣ୍ଡଳୀ, ମୁଁ ଜଣେ ଭାଇକୁ ପଚାରିଲି, ତୁମ ଗାଁରେ ମଣ୍ଡଳୀ ଅଛି କି ବୋଲି କହିଲେ, ସେ କହିଲା ନାଇଁ, ହେଇନି ବୋଲି। ତୁମେ କେତେ ବର୍ଷର ବିଶ୍ୱାସୀ କହିଲେ, ସେ ହେବ ଆଜ୍ଞା ଗୋଟେ 15 ବର୍ଷ ହେଇଯିବ ପ୍ରଭୁଙ୍କୁ ବିଶ୍ୱାସ କରି। ହେଲେ ଆଉ କେତେ ଜଣ ସେ ଗାଁରେ ଅଛନ୍ତି ବିଶ୍ୱାସୀମାନେ ବିଶ୍ୱାସ କରି? ହଁ, ସେମିତି 15 ବର୍ଷ ହେବ। ଦେଖନ୍ତୁ, 15-20 ବର୍ଷ ବି ହେବ ସେଇ ଗ୍ରାମରେ ଲୋକମାନେ ଅଛନ୍ତି, କିନ୍ତୁ ତାଙ୍କୁ ଯଦି ପ୍ରଶ୍ନ ପଚରାଯିବ ତୁମର ମଣ୍ଡଳୀ ଅଛି କି କହିଲେ ନାହିଁ କହୁଛନ୍ତି। ସେମାନଙ୍କର ଚିନ୍ତାଧାରା ଯେ ଗୋଟେ ମଣ୍ଡଳୀ ଗୃହକୁ ସେମାନେ ବାନ୍ଧିଲେ, ସେଇ ଜାଗାରେ ଯାଇ ପ୍ରେୟର କଲେ ଯାଇ ସେଟା ମଣ୍ଡଳୀ ବୋଲି କହୁଛନ୍ତି। ନାଇଁ ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଛୁ, ଯେଉଁ ବିଶ୍ୱାସୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ସେମାନେ ଜଗତଠାରୁ ପୃଥକ ହେଇଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ କିଣା ଯାଇଛନ୍ତି, ଆଉ ଯେଉଁମାନେ ଜଗତଠାରୁ ସେମାନେ ନିଜକୁ ପୃଥକ କରିଛନ୍ତି, ସେମାନେ ଗୋଟେ ଗଛ ତଳେ ବସିଲେ ବି ଆଉ ସେଇ କେତେ ଜଣ ସମାବେଶକୁ ମଣ୍ଡଳୀ ବୋଲି କହିବେ। ଏହି ସତ୍ୟତା ଆମେ ବୁଝିବାର ଅଛି। ଆହୁରି ଯେଉଁ ମଣ୍ଡଳୀ ବିଷୟରେ କହିଲି, ସେ ଯେଉଁ ବର୍ଣ୍ଣର, ଯେଉଁ ଜାତିର, ଯେଉଁ ଧର୍ମର ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ସେ ବିଶ୍ୱାସ କଲା, ତାହେଲେ ଖ୍ରୀଷ୍ଟଙ୍କ ଶରୀରରେ ସେ ସାମିଲ ହେଲା ବା ସଂଯୁକ୍ତ ହେଲା, ଆଉ ଗୋଟେ ଖ୍ରୀଷ୍ଟଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହୋଇଗଲା। ଆଉ ସେଇ ବିଷୟ ହେଉଛି ସାର୍ବଜନୀନ ମଣ୍ଡଳୀ। ଏବେ ଯଦି ଯେଉଁ ଜାଗାରେ ରହିବି, ଯଦି ଜଣେ ପ୍ରଭୁଙ୍କୁ ବିଶ୍ୱାସ କଲା, ଗ୍ରହଣ କଲା, ତାହେଲେ ସେ ସାର୍ବଜନୀନ ମଣ୍ଡଳୀର ଅଂଶୀ ହେଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀରର ସେଇ ଅଙ୍ଗ ଭାବେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ ହେଲା। ଏହା ହେଉଛି ପ୍ରଭୁଙ୍କର ବାକ୍ୟର ସତ୍ୟତା। ଆଉ ଏଇ ସତ୍ୟତା ଯଦି ଏ ପର୍ଯ୍ୟନ୍ତ କେଉଁ ଯେଉଁମାନେ ଜାଣିନାହାନ୍ତି, ତେବେ ପ୍ରଭୁଙ୍କର ବାକ୍ୟରୁ ଆପଣମାନେ ଶିଖନ୍ତୁ, ମଣ୍ଡଳୀରେ ମୁଁ ଜଣେ ବିଶ୍ୱାସୀ କି? ଆଉ ମୁଁ ସବୁବେଳେ ମଣ୍ଡଳୀ ଯାଉଛି, ରବିବାର ଦିନ ଯାଉଛି, କିନ୍ତୁ ମୁଁ ପ୍ରଭୁଙ୍କୁ ଗ୍ରହଣ କରିନାହିଁ। ପ୍ରଭୁଙ୍କୁ ଗ୍ରହଣ କରିଛି ବୋଲି ଅନ୍ୟମାନେ ଜାଣିପାରୁନାହାନ୍ତି। ସେମାନେ ରବିବାର ଦିନ ଯିବେ ଚର୍ଚ୍ଚ ବୋଲି, ପ୍ରାର୍ଥନା ବି କରିବେ, ଆଉ ଦାନ ବି ଦେବେ, ବାକ୍ୟ ବି ଶୁଣିବେ, ଆଉ ଆସିଲା ପରେ ମଦ ପିଇବେ, ଖଇନି ଗୁଡ଼ାକ ଗୁଡ଼ାକ ସବୁ ନିଶାଦ୍ରବ୍ୟ ବ୍ୟବହାର କରିବେ। ସେଇ ପାଟିରେ ନିଶାଦ୍ରବ୍ୟ ବ୍ୟବହାର କରି, ସେଇ ପାଟିରେ ଅଶୁଚି ବିଷୟ ଗୁଡ଼ାକ ଗାଳି ଗୁଲଜ କରି ଗଣ୍ଡଗୋଳକୁ ଆସିବେ, ଆଉ ସେଇ ଶରୀର ଦେଇକି ପ୍ରଭୁଙ୍କୁ ବହୁତ ଦୁଃଖ ଦେବେ ଓ ଗୌରବ କରିବେ। ପ୍ରିୟମାନେ, ଏହାକୁ ବିଶ୍ୱାସୀ ବୋଲି ଆମେ କହିପାରିବା ନାହିଁ କି ସେମାନେ ମଣ୍ଡଳୀର ବିଶ୍ୱାସୀ, ମଣ୍ଡଳୀରେ ସାମିଲ ହେଇଛନ୍ତି ବୋଲି ସେମାନଙ୍କୁ ଆମେ କହିପାରିବା ନାହିଁ। ଏହି ସତ୍ୟତା ଆମେ ବୁଝିବା ପାଇଁ ପଡ଼ିବ। ଆଜି ଅନେକ ଏହି ସତ୍ୟତା ବୁଝିପାରିନାହାନ୍ତି, ଆଜି ଅନେକ ଏହି ସତ୍ୟତା ଜାଣିପାରିନାହାନ୍ତି, ମଣ୍ଡଳୀର ପ୍ରକୃତ ସତ୍ୟତା। ଆଉ ସେମାନେ ନିଜେ ମଧ୍ୟ ଜାଣିପାରୁନାହାନ୍ତି ମୁଁ ଉଦ୍ଧାର ପ୍ରାପ୍ତ କି ନାହିଁ। ସେମାନେ ଭାବୁଛନ୍ତି ଚର୍ଚ୍ଚ ଯାଇ ଆଟେଣ୍ଡ କଲେ ମୁଁ ସେଇ ଚର୍ଚ୍ଚର ଗୋଟେ ସଦସ୍ୟ ହେଇଯିବି, ରେଜିଷ୍ଟରରେ ମୋର ନାମ ରହିଲେ ବୋଲେ ମୁଁ ସେଇ ଚର୍ଚ୍ଚର ସଦସ୍ୟ ହେଇଯିବି ବୋଲି। କିନ୍ତୁ ନାହିଁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟରେ ସେ ବିଷୟ ଲେଖାଯାଏ ନାହିଁ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲା, ତାର ପାପ କ୍ଷମା ହେଲା, ତାର ନାମ ଜୀବନ ପୁସ୍ତକରେ ଲେଖାଗଲା, ସେ ତାର ପୁରାତନ ସ୍ୱଭାବ ଛାଡ଼ି ଖ୍ରୀଷ୍ଟଙ୍କ ଠାରେ ରହି ନୂତନ ସ୍ୱଭାବରେ ଆଚରଣ କରୁଛି, ଆଉ ଏ ଜଗତର ସବୁ ବିଷୟଠାରୁ ପୃଥକ ରଖି ଏ ଜଗତଠାରୁ ପୃଥକ ହେଇଛି, ଆଉ ସେଇ ବିଶ୍ୱାସୀମାନଙ୍କୁ, ସେଇ ଲୋକମାନଙ୍କୁ ହିଁ ମଣ୍ଡଳୀ କୁହାଯିବ। ଯେତେ ଜଣ ସେମାନେ ଘରେ ବି ହେଉ କିମ୍ବା ଗଛ ତଳେ ହେଉ କି କାହାରି ଦାଣ୍ଡରେ ମଧ୍ୟ ଯଦି ସେମାନେ ଏକତ୍ର ହେଉଛନ୍ତି, ହେଲେ ସେମାନଙ୍କୁ ମଣ୍ଡଳୀ ବୋଲି କୁହାଯିବ। ସେଇ ବିଶ୍ୱାସୀମାନଙ୍କୁ ହିଁ ମଣ୍ଡଳୀ କୁହାଯିବ। ଏହି ବିଷୟ ଆପଣମାନେ ବୁଝିପାରୁଥିବେ। ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁଛୁ ଯେ ଅନେକଙ୍କ ଗୃହରେ ଚାଲିଥିବା ମଣ୍ଡଳୀକୁ ପ୍ରେରିତ ପାଉଲ ତାଙ୍କର ଲେଖାରେ କହୁଛନ୍ତି, ତାଙ୍କର ଗୃହସ୍ଥିତ ମଣ୍ଡଳୀକୁ ମୋର ନମସ୍କାର ଜଣାଇ ଦିଅ ବୋଲି। ଗୃହସ୍ଥିତ ମଣ୍ଡଳୀ ମାନେ ଗୃହରେ ମଣ୍ଡଳୀ ଚାଲିଛି ବିଶ୍ୱାସୀମାନେ। ତେଣୁକରି ପ୍ରିୟମାନେ, ଏ ବିଷୟକୁ ଆମେ, ଏଇ ସତ୍ୟତାକୁ ଆମେ ବୁଝିବାର ଅଛି, ଏଇ ସତ୍ୟତା ଆମେ ଜାଣିବାର ଅଛି, ଆଉ ଏଇ ସତ୍ୟତା ପ୍ରକାରେ ଆମେ ଆଗକୁ ବଢ଼ିବାର ଅଛି। ଆହୁରି ମଧ୍ୟ ଆମେ ଯେତେ ଦେଖୁଛୁ, ଆମ ନୂତନ ନିୟମରେ ଆମେ ଯେତେ ପତ୍ର ଗୁଡ଼ାକ ଦେଖୁଛୁ, ସେଠାରେ ଲେଖା ହେଇଛି ଯେ ଏହି ପତ୍ର ଅମୁକ ବା ଏହି ମଣ୍ଡଳୀର ବିଶ୍ୱାସୀମାନଙ୍କ ନିମନ୍ତେ, ବା ଏଫିସୀୟ ମଣ୍ଡଳୀ କି କଲସୀୟ ମଣ୍ଡଳୀ କି ଥେସଲନିକୀୟ ମଣ୍ଡଳୀ କି କରିନ୍ଥୀୟ ମଣ୍ଡଳୀ ବୋଲି ଯେଉଁ କହୁଛନ୍ତି, ତାହା ବିଶ୍ୱାସୀମାନଙ୍କ ନିମନ୍ତେ।
ସେ ତାହା ଲେଖାଯାଉଛି ମଣ୍ଡଳୀ ନିମନ୍ତେ ବୋଲି, ଯାହାକି ଆଜି ଆମମାନଙ୍କ ସମସ୍ତଙ୍କୁ ଆଉ ଜଣାପଡ଼ୁଛି ଆଉ ଆମେ ସମସ୍ତେ ସେଥିରେ ସାମିଲ। ତେଣୁ ପ୍ରିୟମାନେ, ଆସୁ ଆମମାନେ ଜାଣିବା ଏହି ମଣ୍ଡଳୀ ବିଷୟରେ। ଆଜି ଆମେ ଦେଖିଲୁ ଯେ ପ୍ରକାଶିତ ବାକ୍ୟରେ ପ୍ରଭୁ କହୁଛନ୍ତି, ଆଉ ମୁଁ ଧାରଣ କରିଛି ସପ୍ତ ମଣ୍ଡଳୀକୁ, ସପ୍ତ ପ୍ରଦୀପକୁ, ଆଉ ସେମାନଙ୍କ ମଧ୍ୟରେ ମୁଁ ଗମନାଗମନ କରୁଛି ଆଉ ସେମାନଙ୍କୁ ମୋର ହସ୍ତରେ ଧାରଣ କରିଛି। ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନେ ସମସ୍ତେ ସେଇ ପ୍ରଭୁଙ୍କର ହସ୍ତରେ ଆଉ ମଣ୍ଡଳୀକୁ ସେ ଧାରଣ କରୁଛନ୍ତି ବୋଲି ଯେତେବେଳେ କହୁଛନ୍ତି, ପ୍ରିୟମାନେ, ଆମେମାନେ ମଧ୍ୟ ପ୍ରଭୁଙ୍କର ହସ୍ତରେ ଅଛୁ। ଆମମାନଙ୍କୁ ପ୍ରଭୁ ସୁରକ୍ଷା ଦେଇଛନ୍ତି। ତେଣୁ ଆମମାନେ କୌଣସି ପ୍ରକାର ବିଚଳିତ ହେବା ନାହିଁ ଆଉ ପ୍ରଭୁଙ୍କର ହସ୍ତରେ ଆମେ ଅଛୁ। ଆଉ ସେଇ ପ୍ରଭୁ କହୁଛନ୍ତି, ଆମେ ମଣ୍ଡଳୀ ମଧ୍ୟରେ ଗମନାଗମନ କରୁ। ଆମମାନଙ୍କର ମଧ୍ୟ ସେ ଗମନାଗମନ କରି ଆମମାନଙ୍କର ସହିତ ଅଛନ୍ତି। ଆମମାନଙ୍କର ସହିତ ସେ ରହୁଥିବାରୁ ଆଜି ଆମମାନଙ୍କୁ କୌଣସି ପ୍ରକାର ବିଚଳିତ ହେବା ପାଇଁ ଦେବେ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ସେଇ ସତ୍ୟତା ଗୁଡ଼ାକ ଦେଇ ଧୈର୍ଯ୍ୟ ଭରସାର ସହିତ ଆମମାନଙ୍କୁ କଢ଼ାଇ ନିଅନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ନିଗୂଢ଼ ବିଷୟ ଗୁଡ଼ାକ ଆଗାମୀ ଦିନମାନଙ୍କରେ ଆହୁରି ଯେପରି ଆମେ ବୁଝିପାରିବୁ, ଆହୁରି ଯେପରି ଆମେ ଜାଣିପାରିବା, ଆହୁରି ପ୍ରଭୁଙ୍କର ଗୌରବ ନିମନ୍ତେ ଏହି ସତ୍ୟତା ଗୁଡ଼ାକ ଆମେ କେବଳ ଜାଣିବା ତା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଆମେ ଜଣାଇବା। ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଏହି ସତ୍ୟତାକୁ ଆମେ ପହଞ୍ଚାଇବା। ଅନ୍ୟମାନେ ମଧ୍ୟ ଏହି ସତ୍ୟତା ବୁଝିପାରନ୍ତୁ, ଜାଣିପାରନ୍ତୁ, ଏହି ତାଙ୍କର ବାକ୍ୟର ନିଗୂଢ଼ ବିଷୟ ଗୁଡ଼ାକ ଆଉ ବୁଝି ତାଙ୍କର ଗୌରବ ନିମନ୍ତେ ସାକ୍ଷୀ ହୁଅନ୍ତୁ। ତାହା ହିଁ ଏହି ବାକ୍ୟ ସବୁ ପ୍ରଚାରର ଗୋଟିଏ ଉଦ୍ଦେଶ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ଏହି ବିଷୟ ସବୁ ଦେଇ କହୁଅଛନ୍ତି। ପ୍ରିୟମାନେ, ଆମମାନେ ଏହି ବିଷୟ ପ୍ରତି ଧ୍ୟାନ ଦେବାର ଅଛି। ଆଜି ଅନେକ ମଣ୍ଡଳୀ ବୁଝିପାରୁନାହାନ୍ତି, ଆଜି ଅନେକ ଲୋକ ଜାଣିପାରୁନାହାନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ। ସେମାନେ କେବଳ ବୁଝୁଛନ୍ତି କେବଳ ରବିବାର ଦିନ ଗଲେ ହେଇଗଲା, ମୋର କାର୍ଯ୍ୟ ସରିଲା, ପ୍ରଭୁଙ୍କୁ ଗୌରବ ମୁଇଁ ଦେଲେ ହେଲା। କିନ୍ତୁ ସେମାନେ ନିଜେ ବି ନିଜ ବିଷୟରେ ଜାଣିପାରୁନାହାନ୍ତି। କେବଳ ଯେ ମୁଁ ରବିବାର ଦିନ ହିଁ ପ୍ରଭୁଙ୍କୁ ଉପାସନା ଦେବା ପାଇଁ ଗଲେ ମୋର କାମ ଖତମ ବା ସରିଗଲା ବୋଲି ନୁହେଁ, ମୋର କାମ ଏତିକି ହିଁ ବୋଲି ନୁହେଁ, କିନ୍ତୁ ମୋତେ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଗୌରବ ଦେବା ନିମନ୍ତେ ଯେକୌଣସି ସ୍ଥାନରେ ମୋତେ ପ୍ରଭୁ ନେଉଛନ୍ତି, ଯେକୌଣସି ଲୋକମାନଙ୍କ ମଧ୍ୟରେ ପ୍ରଭୁ ମୋତେ ନେଉଛନ୍ତି, ଆଉ ସେମାନଙ୍କୁ ମଧ୍ୟ ପ୍ରଭୁଙ୍କର ଏଇ ସତ୍ୟତା ନିଗୂଢ଼ ବିଷୟ, ଏଇ ଶିକ୍ଷା ଗୁଡ଼ାକ ମୁଁ ବୁଝିବା ପ୍ରକାରେ ସେମାନଙ୍କୁ କହିବାର ଅଛି ବୋଲି ବୋଝଗ୍ରସ୍ତ ହେବାର ଅଛି। ହଁ, ଏଇ କ୍ଷେତ୍ରରେ ଆମମାନଙ୍କର କାର୍ଯ୍ୟକୁ ପ୍ରକାଶ କରିବାର ଅଛି। ଆମମାନଙ୍କର ପରିଶ୍ରମକୁ ମଧ୍ୟ ଆଉ ଅନ୍ୟମାନଙ୍କର ସମ୍ମୁଖରେ ବା ମଣ୍ଡଳୀ ସମ୍ମୁଖରେ ତାହା ଉପସ୍ଥାପନ କରିବାର ଅଛି। ଅନ୍ୟମାନେ ଜାଣିବାର ଅଛି ମୁଁ ପ୍ରଭୁଙ୍କର ନିମନ୍ତେ ଏତେ ପରିଶ୍ରମ ବି କରୁଛି ବୋଲି। ଆଉ ଯାହାକି ପ୍ରଭୁ ବି ଜାଣିବାର ଅଛି, ତୁମର ପରିଶ୍ରମକୁ ମୁଁ ଜାଣୁଛି ବୋଲି। ପ୍ରଭୁ ସେଦିନ ଏଫିସୀୟ ମଣ୍ଡଳୀକୁ ଯେମିତି ସାକ୍ଷ୍ୟ ଦେଲେ, ଆଜି ଆପଣଙ୍କର ପରିଶ୍ରମ ବିଷୟରେ ମଧ୍ୟ ଅନେକଙ୍କୁ ସାକ୍ଷ୍ୟ ପ୍ରଦାନ କରିବେ। ଆପଣଙ୍କୁ କହିବା ପାଇଁ ପଡ଼ିବ ନାହିଁ ଆପଣ କେତେ ପରିଶ୍ରମ କରୁଛନ୍ତି ମଣ୍ଡଳୀ ନିମନ୍ତେ। ଆପଣଙ୍କୁ କହିବା ପାଇଁ ପଡ଼ିବ ନାହିଁ କି ଆପଣ କେତେ କର୍ମ ଆଉ କେତେ ଧୈର୍ଯ୍ୟ ଧରିଛନ୍ତି ବୋଲି। ହଁ, ପ୍ରଭୁ ଜାଣୁଛନ୍ତି। ସେ ପ୍ରଭୁ ହିଁ ଆପଣଙ୍କୁ ଆଶୀର୍ବାଦ କରିବେ, ସେ ପ୍ରଭୁ ହିଁ ଅନୁଗ୍ରହ କରିବେ। କିନ୍ତୁ ମନେ ରଖନ୍ତୁ ପ୍ରିୟମାନେ, ଯଦି ଏ ବିଷୟ ହେଇପାରୁନାହିଁ, ତାହେଲେ ଆମେମାନେ ପ୍ରଭୁଙ୍କର ବାକ୍ୟର ସତ୍ୟତା ଜାଣିବା, ଆମମାନଙ୍କୁ ପ୍ରଭୁ ଘୁଞ୍ଚେଇ ଦେବେ। ସେଇଦିନ ସେ ମଣ୍ଡଳୀକୁ, ଏତେ ସବୁ ଗୁଣରେ ପରିପୂର୍ଣ୍ଣ ତୁମେମାନେ, ଏତେ ସବୁ ଧୈର୍ଯ୍ୟ, କର୍ମ, ପରିଶ୍ରମରେ ପରିପୂର୍ଣ୍ଣ ତୁମେମାନେ, ମୁଁ ଜାଣିଛି ତୁମମାନଙ୍କର ଏ ଅବସ୍ଥା, କିନ୍ତୁ ଜାଗ୍ରତ, ତୁମର ସେ ପତନର କାରଣକୁ ଜାଣିକି କେଉଁଠାରେ ତୁମର ପତନ ହେଲା, ତୁମେ ଯଦି ସଜାଡ଼ି ହେବ ନାହିଁ, ତୁମେ ଯଦି ମନ ପରିବର୍ତ୍ତନ କରିବ ନାହିଁ, ତେବେ କ'ଣ ତୁମର ସେ ପ୍ରଦୀପକୁ ମୁଁ ସ୍ୱସ୍ଥାନରୁ ଘୁଞ୍ଚେଇ ଦେବି, ମୁଁ ଘୁଞ୍ଚେଇ ଦେବି। ପ୍ରିୟମାନେ, ଆମମାନଙ୍କୁ ଜାଗ୍ରତର ସହିତ ବିଷୟ ଚିନ୍ତା କରିବାର ଅଛି। ମୁଁ ସବୁବେଳେ ମୋର ବ୍ୟକ୍ତିଗତ ଜୀବନରେ ସେ ବିଷୟକୁ ମୁଁ ଭୟ କରିବି। ପ୍ରଭୁ, ତୁମେ ଦେଇଥିବା ଦାୟିତ୍ୱ, ତୁମେ ଦେଇଥିବା କାର୍ଯ୍ୟ ଯଦି ମୁଁ କରିବି ନାହିଁ, ତାହେଲେ ମୋର ପଦବୀ, ମୋର ଯୋଗ୍ୟତା ଆଉ ମୋ ଯେଉଁ ସ୍ଥାନରେ ତୁମେ ମୋତେ ରଖିଅଛ, ଏଇ ଜଗତରେ ମୋତେ ସ୍ଥାପନ କରିଅଛ ତୁମର ସୁସମାଚାର ନିମନ୍ତେ, ତୁମର ବାକ୍ୟ ପ୍ରଚାର ନିମନ୍ତେ, ତୁମରି କାର୍ଯ୍ୟ ନିମନ୍ତେ ପରିଶ୍ରମ କରି ଅନ୍ୟକୁ ଉତ୍ସାହ ଦେବାରେ, ବାକ୍ୟର ସତ୍ୟତା କହିବାରେ, ଆଉ ଅନେକ କାର୍ଯ୍ୟ ଯାହାକି ମୋତେ ଏହି ଶକ୍ତି ଦେଇଛ, ଏହି ଜୀବନ ଦେଇଛ, ଏହି ସୁଯୋଗ ଦେଇଛ, ସେତିକି ଯଦି ମୁଁ କରିବି ନାହିଁ, ମୋତେ ଏହି ସ୍ଥାନରୁ, ଏହି ସୁଯୋଗରୁ, ଏହି ପଦବୀରୁ ତୁମେ ମୋତେ ଘୁଞ୍ଚେଇ ଦେବ, ଯଦ୍ୱାରା କି ମୁଁ ଆଉ ଏହି ବିଷୟ ଗୁଡ଼ା କରିପାରିବି ନାହିଁ। ମୋର ନିଜର ବୁଦ୍ଧି, ଜ୍ଞାନ, ଶକ୍ତି କେତେ ଦିନ ରହିବ? ତେବେ ପ୍ରଭୁ ଚାହୁଁଛନ୍ତି ଆମମାନଙ୍କୁ କେବେ ବି ନ ଘୁଞ୍ଚାଇବା ପାଇଁ।
ଆପଣମାନଙ୍କୁ ମଧ୍ୟ ଯେଉଁ ପଦବୀ ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି ମଣ୍ଡଳୀରେ ସାକ୍ଷୀ ହେବା ନିମନ୍ତେ, ଦୟାକରି ଆପଣମାନେ ଯଦି ଶୁଣୁଛନ୍ତି, ଆଜି ହିଁ ପ୍ରଭୁଙ୍କର ହସ୍ତରେ ସମର୍ପିତ ହୁଅନ୍ତୁ। ଆଜି ହିଁ ଆପଣଙ୍କର ଭୁଲ, ସେ ପତନର କାରଣ, ସେ ଆଦ୍ୟ ପ୍ରେମ ପରିତ୍ୟାଗ ବିଷୟକୁ ସ୍ମରଣ କରି ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ନିଜକୁ ପ୍ରଦାନ କରନ୍ତୁ। ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଆଜି ତୁମର ବାକ୍ୟ ଦ୍ୱାରା ତୁମେ ମୋତେ କଥା କହିଲ, ଆଜି ତୁମର ବାକ୍ୟ ଦ୍ୱାରା ତୁମେ ମୋତେ ଚେତନା ଦେଲ। ଧନ୍ୟବାଦ ପ୍ରଭୁ, ସେ ବାକ୍ୟର ଗୁରୁତ୍ୱ ବିଷୟକୁ ବୁଝିପାରୁଛି। ଆଜି ତୁମେ ମୋତେ କଥା କହିଲ, ଆଜି ତୁମେ ମୋତେ ତୁମର ବାକ୍ୟର ରବ ଶୁଣାଇଲ। ଆଉ ଏଇ ରବକୁ ମୁଁ ଶୁଣି ମୁଁ ପାଳନ ଯେପରି କରିବି, ଆସ ମୋର ହୃଦୟରେ, ମୋତେ ତୁମେ କ୍ଷମା କର। ଏତିକି ଯଦି ପ୍ରାର୍ଥନା ଆମେ ଯଦି କରିବା, ପ୍ରଭୁଙ୍କର ହସ୍ତରେ ସମର୍ପିତ ହେବା, ସେଇ ପ୍ରଭୁ ଆମମାନଙ୍କର ସବୁ ଅବସ୍ଥାକୁ ଜାଣି ଆମମାନଙ୍କୁ କ୍ଷମା କରି, ଆମମାନଙ୍କୁ ଆଉ ଥରେ ପୁନର୍ସ୍ଥାପନ କରି, ଆଉ ଥରେ ତାଙ୍କର ଗୌରବର କାରଣ କରି ଆଗକୁ ବଢ଼ାଇ ନେବେ। ତେଣୁ ପ୍ରିୟମାନେ, ଆସୁ ଆମେ ସମସ୍ତେ ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ନିଜ ନିଜକୁ ସମର୍ପଣ କରିବା। ତତ୍ ସଙ୍ଗେ ସଙ୍ଗେ ଆମମାନେ ଆଗକୁ ପ୍ରଭୁଙ୍କର ବାକ୍ୟର ନିଗୂଢ଼ ବିଷୟ ସବୁ ଏହିଭଳି ଶିଖିବା, ଜାଣିବା, ଆଗକୁ ବଢ଼ିବା। ମୋ ଜୀବନରେ ମଧ୍ୟ ପ୍ରଭୁ ଅନୁଗ୍ରହ କଲେ ଏହି ସତ୍ୟତାକୁ ଆଜି ଅନେକଙ୍କ ସମ୍ମୁଖକୁ ରଖିବାର ଅଛି। ଏହି ସତ୍ୟତା ଆଜି ଅନେକ ବିଶ୍ୱାସୀମାନେ ଶୁଣିବାର ଅଛି, ଜାଣିବାର ଅଛି। ତେଣୁକରି ମୁଁ ଏହି ଭିଡ଼ିଓ ଦ୍ୱାରା ବା ଏହି ପ୍ରଭୁଙ୍କର ବାକ୍ୟ ଦ୍ୱାରା ବାରମ୍ବାର ବାରମ୍ବାର ରିପିଟେସନ୍ କରି କରି ଏହି ସତ୍ୟତାକୁ ମୁଁ ପ୍ରକାଶ କରିଛି। ପ୍ରିୟମାନେ, ଦୟାକରି ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଗାମୀ ଦିନମାନଙ୍କରେ ଉତ୍ତମ ଭାବେ ପ୍ରଭୁଙ୍କର ଜ୍ଞାନ, ପ୍ରଭୁଙ୍କର ବାକ୍ୟର ପ୍ରଚୁରତା ନେଇ ମୁଁ ଯେପରି ଆପଣମାନଙ୍କର ସମ୍ମୁଖରେ ଏହି ସମସ୍ତ ସତ୍ୟତାକୁ ଉପସ୍ଥାପନ କରିପାରିବି, ମୋତେ ପ୍ରଭୁ ଅନୁଗ୍ରହ କରନ୍ତୁ। ଆଉ ଏହି ପ୍ରକାରେ ପ୍ରକାଶିତ ବାକ୍ୟର ଅନେକ ବିଷୟ ଗୁଡ଼ାକ ଆଉ ମୁଁ ପ୍ରକାଶ କରିବି, ପ୍ରଭୁ ଯେତେ ବୁଦ୍ଧି ଜ୍ଞାନ ଦେଇଛନ୍ତି। କିନ୍ତୁ ଏଭଳି ଏକ ଲମ୍ବା ସମୟ ଧରି ନୁହେଁ, ଅଳ୍ପ ସମୟ ମଧ୍ୟରେ ଚୁମ୍ବକୀୟ ଭାବେ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ ପଦ ହେଉ, ଗୋଟିଏ ଗୋଟିଏ ବିଷୟ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବି। ପ୍ରଭୁ ମୋତେ ଅନୁଗ୍ରହ କରନ୍ତୁ ଆଉ ଶୁଣୁଥିବା ସମସ୍ତଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ସେଇ ପ୍ରକାଶିତ ବାକ୍ୟର ସେଇ ପଦ ଅନୁସାରେ ଯେଉଁମାନେ ଶୁଣନ୍ତି, ପାଠ କରନ୍ତି ଆଉ ପାଳନ କରନ୍ତି, ସେମାନେ ଧନ୍ୟ। ହଁ ପ୍ରିୟମାନେ, ଆପଣ ଆଉ ମୁଁ ଆଜି ଏହି ପ୍ରକାଶିତ ବାକ୍ୟର ସତ୍ୟତା ଶୁଣି, ପାଠ କରି ଆଉ ପାଳନ କରି ଆମେ ଧନ୍ୟ ହେଇଯିବା। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରୁଛୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଗୌରବ ପାଆନ୍ତୁ। ସବୁ ଶୁଣିଥିବା ସମସ୍ତଙ୍କୁ ଆଉ ଥରେ ମୋର ହାର୍ଦ୍ଦିକ ଧନ୍ୟବାଦ ଆଉ ନମସ୍କାର।